ହିଜିକିୟଙ୍କ ପାଇଁ ସେଇ ସମୟରେ ପରମେଶ୍ୱରଙ୍କ ବାକ୍ୟ ହିଜିକିୟଙ୍କ ପାଇଁ ଆସିଲା। ପରମେଶ୍ୱରଙ୍କ ବାକ୍ୟ ହିଜିକିୟଙ୍କ ପାଇଁ ଆସିଲା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଜରିଆରେ। ଯିଶାଇୟ ଭବିଷ୍ୟତ ବକ୍ତା ହିଜିକିୟଙ୍କ ରାଜ ଦରବାରକୁ ଗଲେ ଆଉ ହିଜିକିୟ ଯୋଉଠି ରୋଗରେ ପଡିକରି ଶୋଇଥିଲେ ଯୋଉ ବିଛଣାରେ, ହିଜିକିୟ ତାଙ୍କୁ କହିଲେ ଯେ ରାଜା, ତୁମେ ଆଉ ଏ ରୋଗର ବିଛଣାରୁ ତୁମେ ଆଉ ଉଠବ ନାହିଁ, ତୁମେ ନିଶ୍ଚୟ ମରବ, କିନ୍ତୁ ତୁମର ଘରକୁ ସଜାଡି ନିଅ। ମରବା ପୂର୍ବରୁ ତୁମର ଘରକୁ ସଜାଡି ଦିଅ। ତୁମେ ଆଉ ଏ ରୋଗର ବିଛଣାରୁ ତୁମେ ଉଠି ପାରବ ନାହିଁ। ଯିଶାଇୟ କହିଲେ, ଏହା ସଦାପ୍ରଭୁ ଏଇ କଥା କହନ୍ତି। ହିଜିକିୟ ଜଣେ ପ୍ରଭୁଙ୍କର ଭକ୍ତ ଥିଲେ ଆଉ ସେ ଜଣେ ରଜା ବି ଥିଲେ। ଆଉ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଯୋଉ ବାଣୀ ଶୁଣିଲେ, ସେଟା ଭବିଷ୍ୟତ ବକ୍ତାଙ୍କର କଥା ନଥିଲା, ସେଟା ସର୍ବଶକ୍ତିମାନ ପରମେଶ୍ୱର ଯିଶାଇୟ ଦ୍ଵାରା କହିଲେ ଯେ ହିଜିକିୟ, ତୁମେ ଆଉ ବଞ୍ଚିବ ନାହିଁ ବା ତୁମେ ସେଇ ରୋଗର ବିଛଣାରୁ ଆଉ ଉଠିକିରି ବା ଆଉ ତଳକୁ ଆସିବ ନାହିଁ, ସେଇଠୁ ପ୍ରଭୁ ତୁମକୁ ନେଇଯିବେ। ତୁମେ ଆପଣା ଘର ବିଷୟକୁ କଣ କର, ନିଜ ଘରକୁ ସଜାଡ଼, ନିଜର ଘରକୁ ସଜାଡ଼। ତାଙ୍କୁ କୁହାଗଲା, ତୁମେ ଆପଣା ଘରକୁ ସଜାଡ଼। ତ ଏଠୁ ମନେ ହୁଏ ଯେ ହିଜିକିୟକୁ ପରମେଶ୍ୱର ଯୋଉ ଘର ହିଜିକିୟକୁ ଦେଇଥିଲେ, ହିଜିକିୟ ପ୍ରଭୁଙ୍କ ଲୋକ ଭାବରେ ନିଜ ଘରକୁ ଯେପରି ସଜାଡ଼ିବା କଥା, ହିଜିକିୟ ନିଜର ଘରକୁ ସେହିପରି ସଜାଡ଼ି ନଥିଲେ ଆଉ ରୋଗର ବିଛଣାରେ ଚାଲିଗଲେ। ଆଉ ପ୍ରଭୁ ଘୋଷଣା କରିଦେଲେ ଯେ ତୁମେ ଆଉ ରୋଗର ବିଛଣାରୁ ଉଠିବ ନାହିଁ, ଏଇଠି ତୁମର ଶେଷ ହେଇଯିବ, ତୁମେ ଆଉ ରୋଗର ବିଛଣାରୁ ଉଠିବ ନାହିଁ, ତୁମେ ଶେଷ ହେଇଯିବ। ହିଜିକିୟକୁ ପରମେଶ୍ୱର ଜଣେଇଲେ। ପରମେଶ୍ୱର ଜଣେଇଲେ ଯେ ହିଜିକିୟ, ତୁମେ ଆଉ ଉଠିବ ନାହିଁ। ଆଉ ଯେତେବେଳେ ହିଜିକିୟ ଜାଣିଲେ ଯେ ଯିଶାଇୟଙ୍କ ଦ୍ଵାରା ମୁହଁରୁ ମୁଁ ଯୋଉଟା ଶୁଣୁଛି, ଏଟା ଯିଶାଇୟ କହିନାହାନ୍ତି, ଏଟା ତ ପରମେଶ୍ୱର ତାଙ୍କ ଦ୍ଵାରା କହିଲେ ଯେ ତୁମେ ଆଉ ବଞ୍ଚିବ ନାହିଁ, ତୁମେ ଆଉ ବଞ୍ଚିବ ନାହିଁ। ପରମେଶ୍ୱର ଜଣେଇଲେ।
Recording in progress.
ତ ହିଜିକିୟ ଯେତେବେଳେ ଶୁଣିଲେ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା, ତ ସିଏ ଜାଣିପାରିଲେ ଯେ ଏଟା ଭବିଷ୍ୟତ ବକ୍ତାଙ୍କର କଥା ନୁହେଁ, ବରଂ ଭବିଷ୍ୟତ ବକ୍ତାଙ୍କର ମୁଖ ଦେଇକରି ପରମେଶ୍ୱର ମତେ ଘୋଷଣା କରି ସାରିଲେ ଯେ ତୁ ଆଉ ହିଜିକିୟ ବଞ୍ଚିବୁ ନାହିଁ, ତୁ ମରିବୁ, ଅବଶ୍ୟ ମରିବୁ, ଆଉ ତୋର ଘରକୁ ସଜା। ତ ଏଠୁ ଜାଣି ହୁଏ ହିଜିକିୟ ଗୋଟେ ଧର୍ମପରାୟଣ ବ୍ୟକ୍ତି ଆଉ ଗୋଟେ ରଜା ହେଇକିରି ସେ ନିଜର ଘରକୁ ଯେପରି ସଜାଡ଼ିବା କଥା, ହୁଏତ ସେ ସଜାଡ଼ି ନାହାନ୍ତି ଆଉ ପରମେଶ୍ୱର ତାଙ୍କୁ ମୃତ୍ୟୁ ଘୋଷଣା କରିଦେଲେ। ପରମେଶ୍ୱର ଆଉ ଆପଣ ଜାଣିଥିବେ ପ୍ରଭୁଙ୍କ ବାକ୍ୟରେ ଯେ ପରମେଶ୍ୱର ତାଙ୍କର ଭବିଷ୍ୟତ ବକ୍ତାଙ୍କର ମୁଖ ଦେଇକରି ଯୋଉ କଥା କହନ୍ତି, ସେ କଥାକୁ ସେ କେବେ ବଦଳାନ୍ତି ନାହିଁ, ବରଂ ତାକୁ ପୁରା କରନ୍ତି। ଆପଣ ଜାଣିଛନ୍ତି। ଆଉ ମୁଁ ଆଶା କରୁଛି ଯେ ଭକ୍ତ ରଜା ହେଇକିରି ହିଜିକିୟ ବି ନିଶ୍ଚୟ ଜାଣିଥିଲେ ଯେ ପରମେଶ୍ୱର ତାଙ୍କର କଥା ବଦଳେଇବେ ନାହିଁ। ହିଜିକିୟ ବି ଜାଣିଥିଲେ, କିନ୍ତୁ ସେ ବିଶ୍ୱାସ ସହକାରେ ପ୍ରାର୍ଥନା କଲେ, ମୃତ୍ୟୁରୁ ରକ୍ଷା ପାଇବା ପାଇଁ ବଞ୍ଚିବାକୁ ମତେ ସୁଯୋଗ ଦିଅ, ମୋର ଘରକୁ ମୁଁ ସଜାଡ଼ିବି। ହିଜିକିୟ କିଛି ଉପାୟ ନ ପାଇକିରି ତାଙ୍କର ମୃତ୍ୟୁର ଘୋଷଣା ଯେତେବେଳେ ଶୁଣିଲେ ଯିଶାଇୟଙ୍କ ଠାରୁ, ସେ ଯିଶାଇୟଙ୍କ ପ୍ରତି ବିରକ୍ତି ଭାବ ପ୍ରକାଶ କଲେ ନାହିଁ, ଯିଶାଇୟକୁ ରାଗିଗଲେ ନାହିଁ। କାରଣ ସେ ଜାଣିଥିଲେ ଏମାନେ ନିଜର କଥା କହନ୍ତି ନାହିଁ, ଏମାନେ ପ୍ରଭୁଙ୍କ ଠାରୁ ଶୁଣିକିରି କହୁଛନ୍ତି। ଗୋଟେ ଭକ୍ତ ଲୋକ ଜାଣିଥାଏ, ଯୋଉମାନେ ଢଙ୍ଗି ଭକ୍ତମାନେ ଢଙ୍ଗ କରୁଛନ୍ତି ଫାରୁଶୀମାନଙ୍କ ପରି, ସେମାନେ ଏଟା ବିଶ୍ୱାସ କରନ୍ତି ନାହିଁ। ତେଣୁକରି ସେମାନେ ଭାବନ୍ତି ଯେ ପ୍ରଭୁଙ୍କ ଲୋକ ମତେ କହିଲା, ମୃତ୍ୟୁର ଘୋଷଣା କଲା, ମତେ ଅଭିଶାପ ଦଉଛି। କିନ୍ତୁ ଭକ୍ତ ରଜା ଯିଏ ହିଜିକିୟ, ସିଏ ସେମିତି ଚିନ୍ତାଧାରା ରଖିଲେ ନାହିଁ ଯିଶାଇୟଙ୍କ ପ୍ରତି। ତାଙ୍କର ଚିନ୍ତାଧାରା ଟୋଟାଲ ଭିନ୍ନ ଥିଲା। ସେ ଜାଣିଥିଲେ ଯିଶାଇୟ ନିଜର କଥା କହିନାହାନ୍ତି, ସଦାପ୍ରଭୁଙ୍କ ଠାରୁ ଶୁଣିକିରି କହିଛନ୍ତି। ତେଣୁକରି ସେ ରଜା ହେଇକିରି ଯିଶାଇୟକୁ ବାନ୍ଧିକିରି ଜେଲ କରିଦେଇ ପାରିଥାନ୍ତେ, ଯେମିତି ହେରୋଦ ଯୋହନକୁ ଜେଲ କରିଦେଲା, ଯେମିତି ଯିରିମିୟକୁ ଜେଲ କରି ଦିଆଯାଇଥିଲା, ହିଜିକିୟ ବି ଜେଲ ପଠେଇ ଦେଇଥାନ୍ତେ। କିନ୍ତୁ ସେ ସେମିତି କାମ କଲେ ନାହିଁ। ସେ ଜାଣିଲେ ଯେ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଯୋଉ କଥା କୁହାଯାଇଛି ସେଟା ପରମେଶ୍ୱରଙ୍କର ବାକ୍ୟ। ତେଣୁକରି ମାନେ ହିଜିକିୟ ଯିଶାଇୟ ପ୍ରତି ବିରକ୍ତ ନ ହେଇକିରି ସେ ଶୁଣିଲେ। ଆଉ କହିଲା ପରେ ଯିଶାଇୟ ଆଉ ରହିଲେ ନାହିଁ, ଯିଶାଇୟ ଛାଡିକିରି ପଳେଇଲେ, ରାଜଦରବାରରୁ ବାହାରି ଗଲେ, ଯୋଉ ରାସ୍ତାରେ ଆସିଥିଲେ ସେ ରାସ୍ତାକୁ ଚାଲିଗଲେ। ଆଉ ହିଜିକିୟ ଇମିଡିଏଟ ସେଇ ରୋଗର ବିଛଣାରେ ଥାଇକିରି ସିଏ ପ୍ରଭୁଙ୍କର ଆଡେ କାନ୍ଥ ଆଡେ ମୁହଁ କଲେ। କାନ୍ଥ ଆଡେ ମୁହଁ କରି ସେ ପ୍ରଭୁଙ୍କୁ ପ୍ରାର୍ଥନା କରିବାର ଆରମ୍ଭ କଲେ। ଯେମିତି କହିକିରି ବାହାରି ଗଲେ ପ୍ରଭୁଙ୍କ ଦାସ ଯିଶାଇୟ, ହିଜିକିୟ ନମ୍ର ହେଇକିରି ସେ ଜାଣିଛନ୍ତି ଯେ ପରମେଶ୍ୱର କହିଛନ୍ତି, ମୋର ମୃତ୍ୟୁ ଘୋଷଣା କରିଛନ୍ତି, ମୋର ଆଉ ବଞ୍ଚିବାର ଆଉ କୌଣସି ଉପାୟ ନାହିଁ। ତଥାପି ହିଜିକିୟ ପ୍ରଭୁଙ୍କ ଠାରେ ଭାଙ୍ଗି ନ ପଡିକିରି, ମୃତ୍ୟୁର ଘୋଷଣା ହେଇଯାଇଛି, ତଥାପି ସେ ପ୍ରାର୍ଥନା କରି, ବିଶ୍ୱାସ କରି ପ୍ରାର୍ଥନା କଲେ। ଆଉ ବିଶ୍ୱାସ କରୁଥିଲେ ଯେ ପରମେଶ୍ୱର ଇଚ୍ଛା କଲେ ମୋର ମୃତ୍ୟୁଟାକୁ ପରିବର୍ତ୍ତନ କରିପାରନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର, ସେ ଜୀବନ ଆଉ ମୃତ୍ୟୁର ଅଧିକାରୀ, ତା ସିଏ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସିଏ। ତାଙ୍କର ବିଶ୍ୱାସ ଥିଲା। ଆଉ ସେ ବିଶ୍ୱାସ ସହିତ ହିଜିକିୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ଯିଶାଇୟକୁ ବିରକ୍ତ ହେଲେ ନାହିଁ। ସେ ରଜା ତାଙ୍କ ସଙ୍କଟରେ ପଡିକିରି, ବିପଦ ସମୟରେ ପଡିକିରି, ଲେଖା ଅଛି କାନ୍ଥ ଆଡେ ମୁଖ କରି ପ୍ରାର୍ଥନା କଲେ। ଆଉ ନିଜର ପ୍ରାର୍ଥନା ବିଷୟରେ କିଛି ଅଂଶ ହିଜିକିୟ କିପରି ପ୍ରାର୍ଥନା କଲେ ସେଇଟା ଆମେ ଏଠି ପଢିଲେ ଦେଖିପାରିବା ସେ କିପରି ପ୍ରାର୍ଥନା କରିଥିଲେ। ସେ କହୁଛନ୍ତି, 10 ପଦରେ ପଢିବା।
ଯିଶାଇୟ 38 ପର୍ବ ତା 10 ପଦ ଠାରୁ। ମୁଁ କହିଲି, ମୁଁ ଆପଣା ଆୟୁର ମଧ୍ୟାହ୍ନ ସମୟରେ ପାତାଳର ପୁରଦ୍ୱାରରେ ପ୍ରବେଶ କରିବି।
ସେ କହିଲେ ଯେ ମୋର ଆୟୁର ଏବେ ମଧ୍ୟାହ୍ନ ବି ହେଇନାହିଁ, ସେ ଶେଷ ତ ଦୂର କଥା, କିନ୍ତୁ ପରମେଶ୍ୱର ମୃତ୍ୟୁର ଘୋଷଣା କରିଦେଲେ। ତେଣୁକରି ବୋଲେ ମୁଇଁ ପାତାଳକୁ ବା କବରକୁ ଚାଲିଯିବି। ହଁ।
ମୁଁ ଆପଣା ବର୍ଷ ସମୂହର ଅବଶିଷ୍ଟାଂଶ ପ୍ରାପ୍ତିରୁ ବଞ୍ଚିତ ହେଲି।
ମାନେ ମୋର ବୟସର ମଝିରେ ପରମେଶ୍ୱର ମତେ ନେଇ ଯାଉଛନ୍ତି। ସିଏ ଭାବିଲେ ଯେ ମୁଁ ଆଉ ଅଧା ବର୍ଷ ଯୋଉ ମୋର ଆଉ କିଛି ଅଧା ଜୀବନ ଥିଲା, ସେଟା ଆଉ ମୁଁ ବଞ୍ଚି ପାରିବି ନାହିଁ, ମୁଁ ବଞ୍ଚିତ ହେଇଗଲି। ଠିକ।
ମୁଁ କହିଲି, ମୁଁ ସଦାପ୍ରଭୁଙ୍କୁ ଜୀବିତମାନଙ୍କର ଦେଶରେ ସଦାପ୍ରଭୁଙ୍କୁ ଦେଖିବି ନାହିଁ।
କାର ଦେଶରେ? ଗୋଟେ ଦେଶ ଅଛି, ସେଟା ଜୀବିତ ମାନଙ୍କର ଦେଶ।
Amen.
ଆଉ ସେଇ ଜୀବିତ ମାନେ ହଉଛନ୍ତି ଯୋଉମାନେ ବିଶ୍ୱାସ କରିଛନ୍ତି। ବିଶ୍ୱାସ କରିଥିବା ଲୋକମାନେ ହଉଛନ୍ତି ଜୀବିତ ବ୍ୟକ୍ତି ମାନେ। ଏ ଜୀବିତ ମାନଙ୍କର ଦେଶରେ ବୋଲଲେ ମୁଁ ଆଉ ସଦାପ୍ରଭୁକୁ ଦେଖିପାରିବିନି। ସେ ବୋଲଲେ, ମୁଇଁ ତ ପାତାଳକୁ, କବରକୁ ଚାଲିଯିବି, ଆଉ ହୁଏତ ଏଇ ସାଧୁ ମାନଙ୍କର ସାଙ୍ଗରେ, ଜୀବିତ ଲୋକମାନଙ୍କର ସାଙ୍ଗରେ ଆଉ ମୁଇଁ ବସିବିନି। ଏଠି ଆମର କେତେ ସୌଭାଗ୍ୟ, ଆଜି କବରକୁ ଯାଇନୁ ବୋଲିକି ଆଜି ଜୀବିତ ଲୋକମାନଙ୍କର ମଧ୍ୟରେ ବସିଛୁ।
Amen.
କିନ୍ତୁ ଆମର ମଧ୍ୟରେ ଏମିତି ବିଶ୍ୱାସୀ ମାନେ ଅଛନ୍ତି, ଏଠି ଜୀବିତ ଲୋକମାନଙ୍କର ସଭା ଚାଲିଛି, ପ୍ରଭୁ ସେ ସଭାରେ ଆସିକିରି କଥା କହୁଛନ୍ତି, କିନ୍ତୁ ଆଜି ଅନେକ ବିଶ୍ୱାସୀ ମାନେ କିଏ କ୍ରିକେଟ ଦେଖୁଛନ୍ତି, କିଏ ଭୋଜି ଭାତ ଖାଉଛନ୍ତି। ଏମାନେ ବିଶ୍ୱାସୀ, ସେମାନେ କ୍ରିକେଟ ଦେଖୁଛନ୍ତି, କିଏ ଭୋଜି ଭାତ ଖାଉଛି, କିଏ ରାଜନୀତି କରୁଛି। ଏବେ ମାନେ ଜୀବିତ ମାନଙ୍କର ଦେଶରେ ସଦାପ୍ରଭୁ ଜୀବିତ ମାନଙ୍କୁ ଜମା କରିଛନ୍ତି। ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ କହିଥାଏ, ମୁଁ ବହୁତ ଖୁସି ଯେ ମୁଁ ଆଜି ବଞ୍ଚିଛି ଆଉ ପରମେଶ୍ୱରଙ୍କ ଲୋକମାନଙ୍କ ସାଙ୍ଗରେ ଅଛି, ଜୀବିତ ଲୋକମାନଙ୍କ ସାଙ୍ଗରେ ଅଛି। ସବୁଠୁ ମତେ ଜୀବନର ସବୁଠୁ ସୁଖଦ ମୁହୂର୍ତ୍ତ ସେଇଟା ଯେ ମୁଁ ବଞ୍ଚିଛି ଆଉ ସଂସାର ଲୋକମାନଙ୍କ ସାଙ୍ଗରେ ନାହିଁ, ମୁଁ ପରମେଶ୍ୱରଙ୍କର କିଛି ଡକା ଯାଇଥିବା ଆହୁତ ମନୋନୀତ, ଯୋଉମାନଙ୍କୁ ପ୍ରଭୁ ଉଦ୍ଧାରର ପ୍ରତିଜ୍ଞା ଦେଇଛନ୍ତି, ପ୍ରତିଜ୍ଞା ପ୍ରାପ୍ତ ଲୋକମାନଙ୍କ ସହିତ ମୁଁ ଥିବାରୁ ମୁଁ ବହୁତ ଧନ୍ୟବାଦ ଦଉଛି। ପରମେଶ୍ୱର ଅନୁଗ୍ରହ କରି ମତେ, ମୋ ଭଳିଆ ଅଯୋଗ୍ୟ ବିନାଶ୍ୟ ପାପୀ ମନୁଷ୍ୟକୁ ପରମେଶ୍ୱର ଜୀବିତ ମାନଙ୍କର ଦେଶରେ ରଖିକିରି, ଜୀବିତ ମାନଙ୍କର ଦେଶରେ ସଦାପ୍ରଭୁଙ୍କୁ ଦେଖିବା ପାଇଁ, ସଦାପ୍ରଭୁଙ୍କର କଥା ଶୁଣିବା ପାଇଁ, ସଦାପ୍ରଭୁଙ୍କ ରବ ଶୁଣିବା ପାଇଁ ପରମେଶ୍ୱର ମତେ ରଖିଛନ୍ତି। ମୁଁ ଯଦି ଆଜି ଏଇ ସୌଭାଗ୍ୟ ପାଇନଥାନ୍ତି, ତ ହୁଏତ ମୁଁ କ୍ରିକେଟ ଗ୍ରାଉଣ୍ଡରେ, ନାଇଁ ତ ଫୁଟବଲ ଗ୍ରାଉଣ୍ଡରେ, ନାଇଁ ତ କୁଳୁଆ ମାନଙ୍କ ସାଙ୍ଗରେ ଭୋଜି ଖାଇବାରେ, ପିକନିକ କରିବାରେ ଏବେ ଯାଇକିରି ବସିଥାନ୍ତି, ବେପାର କରିବାରେ ବସିଥାନ୍ତି। ଯେମିତି ଆଜି ବି ଆମର ମଧ୍ୟରେ ଅନେକ ଲୋକ ବାପ୍ତିଜିତ ହେଇକରି, ମଣ୍ଡଳୀରେ ସଂଯୁକ୍ତ ହେଇକରି ଜୀବିତ ମାନଙ୍କର ଦେଶରେ ନାହାନ୍ତି। ସେମାନେ ବଞ୍ଚିଛନ୍ତି, କିନ୍ତୁ ଜୀବିତ ମାନଙ୍କ ଦେଶରେ ନାହାନ୍ତି। କିନ୍ତୁ ପ୍ରଭୁଙ୍କର ଭକ୍ତ ହିଜିକିୟ ସେ କହୁଛନ୍ତି, ପ୍ରଭୁ ଯେତେବେଳେ ମୋର ମୃତ୍ୟୁ ଘୋଷଣା କରିଦେଲେ, ସେ କହୁଛନ୍ତି, ମୁଁ ଭାବିଲି ଆଉ ମୁଁ ଜୀବିତ ମାନଙ୍କର ଦେଶରେ ସଦାପ୍ରଭୁଙ୍କୁ ଦେଖିପାରିବି ନାହିଁ। ଏମିତି ଏମିତି ଭାବିଲେ ଯେ ମୁଁ ଆଉ ଦେଖିବି ନାହିଁ। ପରମେଶ୍ୱର କହିସାରିଲା ମାନେ ପ୍ରଭୁଙ୍କର କଥା ଆଉ ଉଲ୍ଟିବ ନାହିଁ। ପ୍ରଭୁ ମତେ ରୋଗର ବିଛଣାରୁ ଆଉ ଓହ୍ଲେଇବି ନାହିଁ, ଏଇଠୁ ମତେ ପ୍ରଭୁ ଏଇ ରୋଗର ବିଛଣାରୁ କବରକୁ ନେଇଯିବେ। ସେ ଏମିତି ଭାବିଲେ। ତାପରେ କଣ ହେଲା ପଢବା।
ମୁଁ ଜଗନିବାସୀ ମାନଙ୍କ ସହିତ ମନୁଷ୍ୟକୁ ଆଉ ଦେଖିବି ନାହିଁ।
ଆହୁରି ମଧ୍ୟ ଏହା କହିଲେ, ଏଇ ଜଗତର ଲୋକମାନଙ୍କର ମଧ୍ୟରେ ରହିକିରି, ମନୁଷ୍ୟମାନେ ଯେମିତି ବଞ୍ଚିଛନ୍ତି ତାଙ୍କ ସାଙ୍ଗେ ରହିକିରି ମୁଁ ଆଉ ପରମେଶ୍ୱରଙ୍କୁ ଦେଖିପାରିବି ନାହିଁ, ଏଇ ମନୁଷ୍ୟକୁ ଆଉ ଦେଖିବି ନାହିଁ, ଜଗତର ଲୋକମାନଙ୍କୁ ଆଉ ମୁଁ ଦେଖିପାରିବି ନାହିଁ। ହଁ।
ମୋହର ଆୟୁ ଦୂରୀକୃତ ହୋଇଅଛି।
ଯିଶାଇୟଙ୍କ ଦ୍ଵାରା ଯେତେବେଳେ ପରମେଶ୍ୱର ଜଣେଇଦେଲେ, ସେ କହିଲେ, ମୋର ଆୟୁ ସରିଲା। ହଁ।
ଓ ମେଷପାଳକର ତମ୍ବୁ ପରି ମୋ ଠାରୁ ସ୍ଥାନାନ୍ତରିତ ହୋଇଅଛି। ମୁଁ ତୁରୀ ପରି ଆପଣା ଜୀବନ ଗୁଡ଼ାଇ ଅଛି, ତନ୍ତ୍ରୀ ପରି ଆପଣା ଜୀବନ ଗୁଡ଼ାଇ ଅଛି। ସେ ମୋତେ ତନ୍ତରୁ କାଟି ପକାଇବେ। ଏକ ଦିବାରାତ୍ର ମଧ୍ୟରେ ସେ ମୋତେ ଶେଷ କରିବେ।
ବାସ୍, ସେ ମତେ ଶେଷ କରିଦେବେ। ଇଏ ଏବେ ଏଇ ସବୁ ଭାବୁଛନ୍ତି। ପଢିବା।
ମୁଁ ପ୍ରଭାତ ପର୍ଯ୍ୟନ୍ତ ଆପଣାକୁ ସୁସ୍ଥିର କଲି। ଯେପରି
ଏଇ ସବୁ ଭାବୁ ଭାବୁ କହୁଛନ୍ତି, ସକାଳ ହେବା ପର୍ଯ୍ୟନ୍ତ, ରାତିରୁ ସକାଳ ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସୁସ୍ଥିର କଲି।
ଯେପରି ସିଂହ ସେପରି ସେ ମୋହର ଅସ୍ଥି ସବୁ ଚୂର୍ଣ୍ଣ କରୁଅଛନ୍ତି।
ଆଉ ମୋର ଅସ୍ଥି ଗୁଡିକ ଚୂର୍ଣ୍ଣ ହେଇଯିବା ପରି ଲାଗୁଥିଲା। ସିଂହ ଯେମିତି ଗୁଣଗୁଣା କରିଦିଏ, ପରମେଶ୍ୱରଙ୍କ କଥା ଶୁଣିକିରି ମୋ ଅସ୍ଥି ଗୁଡାକ ଚୂର୍ଣ୍ଣ ହେଇଗଲା ପରି ଲାଗୁଛନ୍ତି ବୋଲିକିରି ଭାବୁଛନ୍ତି। ଆଉ
ଏକ ଦିବାରାତ୍ର ମଧ୍ୟରେ ତୁମ୍ଭେ ମୋତେ ଶେଷ କରିବ।
ଆଉ ସେ କହୁଛନ୍ତି, ପ୍ରଭୁ, ତୁମେ ଗୋଟେ ଦିନ ଆଉ ଗୋଟେ ରାତି ଭିତରେ ମତେ ଶେଷ କରିଦବ, ମୋର ପାଇଁ ଆଉ ଟାଇମ ନାହିଁ। ହଁ, ମୋ ଘର କେମିତି ସଜାଡ଼ିବି? ମୁଁ ତ ମାନେ ରୋଗର ବିଛଣାରେ ପଡିଛି, ଆଉ ଏମିତି ରୋଗ ହେଇଛି ଯୋଉ ରୋଗରୁ ତୁମେ ଜଣେଇଲ ଯେ ଆଉ ମୁଇଁ ଉଠିବି ନାହିଁ ଖଟରୁ। ହଁ।
ଯେପରି ତାଳଚଞ୍ଚ ଅବା ସାରସ ପକ୍ଷୀ ଶବ୍ଦ କରନ୍ତି, ସେପରି ମୁଁ ଚିଁ ଚିଁ ଶବ୍ଦ କଲି।
ସେତେବେଳେ ସେ କହୁଛନ୍ତି ଯେ ମୁଁ ଏଇ ସବୁ ଭାବିଲା ପରେ ଯେତେବେଳେ ଜାଣିଦେଲି ଯେ ମୋର ମୃତ୍ୟୁର ଘୋଷଣା ହେଇଗଲା, ସେତେବେଳେ ବୋଲୁଛନ୍ତି, ମୁଁ ଚିଁ ଚିଁ ଶବ୍ଦ କଲି, ମୁଁ କପୋତ ପରି ଶୋକ କଲି।
ମୁଁ
ଆଉ ଉପରକୁ ଅନାଇ ଅନାଇ ମୋର ଚକ୍ଷୁ କ୍ଷୀଣ ହଉଅଛି। ଆଉ ସେତେବେଳେ ଏମିତି ସଙ୍କଟ ସମୟରେ ପରମେଶ୍ୱର ଆଦେଶ ଦେଇଛନ୍ତି, ତୁଇ ମରବୁ ଆଉ ସେ ବିଛଣାରୁ ଉଠିବୁ ନାହିଁ, ଘର ସଜା। ଏମିତି ପ୍ରଭୁଙ୍କର ଏମିତି କଥା ଶୁଣିକିରି ବି ପ୍ରଭୁ ମୃତ୍ୟୁର ଘୋଷଣା କରିଛନ୍ତି, ଯିଶାଇୟ ନାହିଁ। ଯିଶାଇୟର ମୁହଁରେ ପ୍ରଭୁ କହିଲେ। ମୃତ୍ୟୁ ଘୋଷଣା କରିଦେଲା ପରେ ବି ହିଜିକିୟ କେମିତି ବିଶ୍ୱାସୀ ଥିଲେ, ବୋଲୁଛନ୍ତି, ମୁଁ ଉପରକୁ ଅନେଇବାକୁ ଆରମ୍ଭ କଲି ସ୍ୱର୍ଗ ଆଡେ, ଆଉ ମୋର ଚକ୍ଷୁ ଗୁଡିକ କ୍ଷୀଣ ହେଇଗଲା ଅନେଇ ଅନେଇ କରି। ଅପେକ୍ଷା କରିଛି, ପ୍ରଭୁ ମୋର ପ୍ରାର୍ଥନା ଶୁଣନ୍ତୁ ବୋଲିକିରି। କେମିତି ପ୍ରାର୍ଥନା କରିବା ଦରକାର ଶୁଣନ୍ତୁ। ଏଇଭଳିଆ ପ୍ରାର୍ଥନା କଣ ହୁଏ? ପରମେଶ୍ୱରଙ୍କର ମାଇଣ୍ଡ ଟାକୁ ଚେଞ୍ଜ କରିଦିଏ। ଆଜି ଅନେକ ବିଶ୍ୱାସୀ ପୁଅ ଝିଅ, ଭାଇ ଭଉଣୀ, ବାପା ମା ମାନେ ଏ କଥାକୁ ଶୁଣୁଛନ୍ତି। ଦୁନିଆକୁ ନିନ୍ଦା କରିବା ଅପେକ୍ଷା ନିଜର ମଙ୍ଗଳ ପାଇଁ, ନିଜର ପୁଅ ଝିଅର ମଙ୍ଗଳ ପାଇଁ, ନିଜର ଘରକୁ ସଜାଡ଼ିବା ପାଇଁ ହିଜିକିୟ ଠାରୁ ଶିଖନ୍ତୁ। ହିଜିକିୟ କଣ କଲେ? ଆମେ ଦୁନିଆକୁ ନିନ୍ଦା କରୁ, ମୋର ବଡ ଭାଇ ଏମିତି କଲା ନାହିଁ, ମୋର ବାପା ମତେ ଏମିତି ପଢେଇଲା ନାହିଁ, ମୁଁ ପଢିବି କହୁଥିଲି, ନିନ୍ଦା କରିଥାଉ। ମୋର ବାପା ଠିକ ସମୟରେ ଚିନ୍ତା କରିକିରି ମତେ ବାହା କରେଇଦେଲା ନାହିଁ, ମୋର ସାଙ୍ଗ ବାହା ହେଇକି ତାର ଦୁଇଟା ପିଲା ହେଇଗଲେ, ମୁଁ ରହିଗଲି। ଆଜି ବିଭିନ୍ନ ପ୍ରକାର କ୍ରାଇସିସ୍ ଆମର ଘରେ ପରିବାରରେ ରହିଛି। ବାପା ମା ମାନେ ବୁଝୁଛନ୍ତି, ପୁଅ ଝିଅ ମାନେ ବୁଝୁଛନ୍ତି ନା ବାପା ମା ମାନେ ଜାଗ୍ରତ ହେଇଛନ୍ତି ନା ପୁଅ ଝିଅ ମାନେ ଜାଗ୍ରତ ହେଇଛନ୍ତି ନିଜର ଘରକୁ ସଜାଡ଼ିବା ପାଇଁ? ଯେତେବେଳେ ଜାଣିଦେଲେ ଇଏ ମରିଯିବି, ତ ଘରକୁ କେମିତି ସଜାଡ଼ିବି? ତେଣୁକରି କାଳେ ପ୍ରଭୁ ମୋର ପ୍ରାର୍ଥନା ଶୁଣିକିରି ମୋର ମୃତ୍ୟୁର ଆଦେଶଟାକୁ ଘୁଞ୍ଚେଇ ନେବେ, ସେ ବିଶ୍ୱାସ କଲେ। ଆଉ ବୋଲେ ମୁଁ ଚି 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 କରିକିରି, ଯେମିତି ପାରା ମାନେ ତାଙ୍କର ବସାରେ ବସିକି ଚି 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 କରୁଥାନ୍ତି, ଇଏ ଗୋଟେ ରଜା ହେଇକିରି, ଭକ୍ତ ରଜା ହେଇକିରି ଚି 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 ମାନେ ପ୍ରଭୁଙ୍କ ପାଖରେ ଅନେଇ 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 ମାନେ କ୍ଷୀଣ ହେଇଯାଉଛନ୍ତି, କାର କଥା ଶୁଣୁନାହାନ୍ତି। ଏଇଭଳିଆ ଏକାନ୍ତରେ ଯାଇକିରି ପ୍ରାର୍ଥନା କରିବା କଥା। ଆଜି ଆମେ ପରିତ୍ୟକ୍ତ ଅବସ୍ଥାରେ ଅଛୁ, ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ନାହିଁ, ବାକ୍ୟର ପ୍ରକାଶନ ଆମେ ଆମ ପାଖରେ ନାହିଁ। ପ୍ରକାଶନ ଯଦି ବି ଆସୁଛି, ଆମେ ତାକୁ ଆଜି ଗ୍ରହଣ କରିବା ପାଇଁ ସମର୍ଥ ନହୁଁ। ପ୍ରକାଶନ ଆମର ମୁଣ୍ଡ ଉପରୁ ବାହାରି ଯାଉଛି। ଯଦି ପ୍ରକୃତରେ ପ୍ରାର୍ଥନାର ପ୍ରକାଶନ, ପବିତ୍ର ଆତ୍ମାଙ୍କର ପ୍ରକାଶନ ଆମେ ପାଇଥାନ୍ତୁ, ତାହେଲେ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ମୁଣ୍ଡ ଫଟେଇକିରି ପ୍ରଭୁଙ୍କୁ ମାଗିଥାନ୍ତୁ। ପ୍ରଭୁ କେତେ ଉଦାହରଣ ଦେଇଛନ୍ତି ଯେ ମାଗୁଥିବା ଲୋକମାନଙ୍କୁ ସେ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ ନାହିଁ। କିନ୍ତୁ ଆମେ କୋଉଠି ମାଗୁଛୁ? ଆମର ପାଖରେ ରିଭିଲ୍ଡ ହେଇନାହିଁ ସେ ଜିନିଷଟା, ପ୍ରକାଶନ ମିଳୁନାହିଁ, ପ୍ରାର୍ଥନାର ପ୍ରକାଶନ। ତାହେଲେ ଆମେ ଚାଲି ଯାଇଥାନ୍ତୁ, କହୁଛୁ ଆମକୁ ସମୟ ନାହିଁ। ଏଗୁଡ଼ା ବାଜେ କଥା ଗୁଡ଼ା କହେ। ତୁମକୁ ସମୟ ବାହାର କରିକି ନିଜର ପାଇଁ, ତାପରେ ତୁମର ଅଣ୍ଡରରେ ଯଦି ପରିବାର ଅଛି, ପରିବାରକୁ ସଜାଇବା ପାଇଁ ତୁମର ନିକଟରେ ପ୍ରାର୍ଥନା ହବା ଦରକାର। ପ୍ରଭୁ ଯଦି ଘୋଷଣା ବି କରିଦେଇଛନ୍ତି, ତ ମନେ ରଖିଥାନ୍ତୁ, ଆମର ଭବିଷ୍ୟତ ବକ୍ତା କହିଛନ୍ତି ଯେ ପ୍ରାର୍ଥନା ଦ୍ଵାରା ପରମେଶ୍ୱର ନିଜର ମାଇଣ୍ଡକୁ ଚେଞ୍ଜ କରିଦିଅନ୍ତି। ଆପଣମାନେ ଶୁଣୁଛନ୍ତି ତ ଭାଇମାନେ? ଆଉ ମୁଁ ତ ଆପଣମାନଙ୍କୁ ଦେଖିପାରୁନାହିଁ, ଆପଣମାନେ ମତେ ଦେଖୁଛନ୍ତି। ଆଉ ନହେଲେ ଶୋଇବେ ଯଦି ମୋର କିଛି କହିବାର ନାହିଁ, ଭଲ କରି ଶୋଇ ପଡନ୍ତୁ। ନହେଲେ ଭିଡିଓ ଯେମିତି ଅନେକ ଲୋକ କହିଲେ ବି ଅଫ କରିକିରି ତାଙ୍କର ନିଜର କାମ କରୁଛନ୍ତି, ଆଉ ଜଣେ ନାମଟା ଲେଖିଦେଇକି ଜଣେଇ ଦଉଛନ୍ତି ଆମେ ଆଟେଣ୍ଡ କରିଥିଲୁ। ସେମିତି ହେଲେ ଭିଡିଓ ଅଫ କରିକିରି ତକିଆ ଗୋଟେ ଆଣିକିରି ଶୋଇ ଶୋଇ ଶୁଣିବି ବୋଲିକିରି ଶୋଇ ପଡନ୍ତୁ। ଶୁଣୁ ଶୁଣୁ ଆରାମରେ ନିଦ ହେଇଯିବ। କମ ସେ କମ ଗୋଟେ ଘଣ୍ଟା ପ୍ରଚାର ଶୁଣି ଶୁଣି ସୁଖ ନିଦ୍ରା ନେଇ ନିଅନ୍ତୁ। ଭିଡିଓ ଅଫ କରିଦିଅନ୍ତୁ ଆଉ ଶୋଇ ପଡନ୍ତୁ। କାରଣ ପାଷ୍ଟର ତ ଆପଣଙ୍କୁ ଦେଖୁନାହାନ୍ତି, ମୁଁ କେମିତି ଦେଖିବି? ମତେ ସମସ୍ତେ ଦେଖିପାରୁଛ, ମୁଁ ତ ସମସ୍ତଙ୍କୁ ଦେଖିପାରିବି ନାହିଁ। କିନ୍ତୁ କିଏ କିପରି ଶୁଣୁଛ, ନିଜ ନିଜର ବିଷୟରେ ସାବଧାନ ହେଇକିରି ଶୁଣନ୍ତୁ। କିଏ କିପରି ଶୁଣୁଛ, ମତେ ଅଧିକ ଆଉ ମୁଁ କିଛି କହିପାରିବି ନାହିଁ। ବରଂ ଯଦି ଆପଣମାନଙ୍କୁ ଭଲ ଲାଗୁନାହିଁ, ତାହେଲେ ଭିଡିଓ ଅଫ କରିଦିଅନ୍ତୁ। ଆଉ ଗୋଟେ ମୋବାଇଲ ଧରିକିରି କୌଣସି ୟୁଟ୍ୟୁବରେ କୌଣସି ପ୍ରଚାର ଲୋକମାନେ ଛାଡୁଥିବେ, ଏବେ ଲିଭିଂ ବି ଥିବ, ପୂର୍ବର ମେସେଜ ଥିବେ, ସେଗୁଡାକୁ ହେଲେ ଶୁଣନ୍ତୁ। କାରଣ ଏଟା ତ ମାନେ ଠିକ ମେସେଜ ନାହିଁ। କୋରାପୁଟର ପାଷ୍ଟର ତ ସେତେ ଗୁଢ ବାକ୍ୟ କହିପାରୁନାହାନ୍ତି, ତେଣୁକରି ଗୂଢ ବାକ୍ୟ ଗୁଡାକ ଯୋଉମାନେ କହୁଛନ୍ତି ସେଠି ହେଲେ ଶୁଣନ୍ତୁ, କିନ୍ତୁ ଶୁଣନ୍ତୁ, ପରିତ୍ରାଣ ପାଆନ୍ତୁ। ସେମାନେ ବି ପ୍ରଭୁଙ୍କ ଲୋକମାନେ, ଆଉ ସେମାନେ ପ୍ରଭୁଙ୍କର ବାକ୍ୟ ତୁମମାନଙ୍କୁ ଯାହା ଦଉଛନ୍ତି ସେମାନଙ୍କର ହେଲେ ଶୁଣନ୍ତୁ। ଜିରିମିୟର ନ ଶୁଣିଲେ ଯିଶାଇୟର ହେଲେ ଶୁଣନ୍ତୁ, ଯାକୁବର ନ ଶୁଣିଲେ ପାଉଲର ହେଲେ ଶୁଣନ୍ତୁ। କିନ୍ତୁ ଯେମିତି କେତେ ଲୋକ ବିନା କାରଣରେ ତାଙ୍କର ଅଭ୍ୟାସ ହେଇଗଲା ଯେ ଆମେ ଭିଡିଓ ଅଫ୍ କରିକି ରହିବୁ, ଆମର ଯାହା ଇଚ୍ଛା ତାହା କରିବୁ, ଆମକୁ କେହି କହିବାର ନାହିଁ, ଆମର ଭିଡିଓ ଅଫ୍ ରହିବ, ଆମର ସେଟା ଆମର ଇଚ୍ଛା, କର ଭାଇ ତୁମର ଇଚ୍ଛା, ଆମର କିଛି କହିବାର। ଅନେକ ଲୋକ ଭାଇମାନେ ଜଣେଇଥାନ୍ତି ଯେ ଆମର ଭିଡିଓ ଆଜି ଅଫ୍ ରହିବ ବୋଲିକି। ସେମାନେ ଆମକୁ ଜଣାନ୍ତି ଆମର ଅମୁକ କାମ ଅଛି, ମତେ ଜଣାନ୍ତି ନାହିଁ, ହୋଷ୍ଟ ମାନଙ୍କୁ ଜଣାନ୍ତି। ହୋଷ୍ଟ ମାନେ ପରେ ମତେ କହନ୍ତି ଯେ ଅମୁକ ଭାଇ କି ଭଉଣୀ କହିଥିଲେ ଆମର ଭିଡିଓ ଅଫ୍ ରହିବ, ମୁଇଁ ମୋର କାମ କ୍ଷେତ୍ରରେ ଶୁଣୁଛି, ସେଟା ସାଉଣ୍ଡ ହଉଛି ଇତ୍ୟାଦି ଇତ୍ୟାଦି କହନ୍ତି। ଭଲ କଥା। ତ ଅନେକ ଲୋକମାନେ ତାଙ୍କର ଗୋଟେ ଅଭ୍ୟାସଗତ ଭାବରେ ଭିଡିଓ ଅଫ୍ କରିକି ତାଙ୍କର ଘରର କାମ କରୁଥାନ୍ତି, ନାମଟା ଲେଖି ଦେଇଥାନ୍ତି ଫାଲନା ଖରା। ଫାଲନା ଖରା ମାନେ ଆମେ ଜାଣିଲୁ ଯେ ଫାଲନା ଖରା ଘର ଯାହା ହଉ ଆଜି ମିଟିଂ ଆଟେଣ୍ଡ କରିଛନ୍ତି। ସେଟା ବି ମୁଇଁ ସମସ୍ତଙ୍କୁ ଦେଖିପାରିବି ନାହିଁ। ତେବେ ହୋଷ୍ଟ ମାନେ ଜାଣିଲେ ଯେ ଫାଲନା ଖରା ଘର ଥିଲେ। ଆଉ ଅନେକ ଲୋକ ଭିଡିଓ ଖୋଲିକିରି ବି ଶୋଇ ପଡନ୍ତି ବୋଲିକିରି ମୁଁ ଶୁଣେ, ଭିଡିଓ ଖୋଲିକିରି ବି ଶୋଇ ପଡନ୍ତି। ତାଙ୍କୁ ବହୁତ ସୁନ୍ଦର, ମାନେ ମୋର ପ୍ରଚାରରେ ତାଙ୍କୁ ବହୁତ ସୁନ୍ଦର ନିଦ ପ୍ରଭୁ ଦିଅନ୍ତି ବୋଲିକିରି ମୁଁ ଖୁସି ହଉଛି ଯେ କମ ସେ କମ ତାଙ୍କୁ ରାତିରେ ବିଛଣାରେ ଶୋଇଲେ ନିଦ ହଉନାହିଁ, କିନ୍ତୁ କମ ସେ କମ ମୋର ପ୍ରଚାର ବେଳେ ସେମାନଙ୍କୁ ସୁଖ ନିଦ୍ରା ପ୍ରଭୁ ଦଉଛନ୍ତି। ମାନେ ସେଟା ବହୁତ ବଡ ଗୋଟେ ବ୍ଲେସିଂ ର ବିଷୟ ସେମାନେ ଭାବୁଥିବେ, ବହୁତ ବଡ ବ୍ଲେସିଂ ତାଙ୍କୁ ପ୍ରଭୁ ଦେଇଛନ୍ତି ବୋଲିକି ସେମାନେ ମନେ ବି କରୁଥିବେ। ଭଲ କଥା, ସେମାନେ କଣ ମନେ କରୁଛନ୍ତି ତାଙ୍କ ସାଙ୍ଗରେ ମୋର ଯୁକ୍ତି କରବାର କିଛି ନାହିଁ। ଆଉ ଭଲ କରି ଶୋଇ ପଡନ୍ତୁ, ଆଉ ନହେଲେ ଭିଡିଓ ଅଫ୍ କରିକିରି ଆଉ ଗୋଟେ ଇଏ ଧରିକିରି ୟୁଟ୍ୟୁବରେ ହେଲେ ଶୁଣନ୍ତୁ, ଆଉ କୌଣସି ପ୍ରଚାର କର। କିନ୍ତୁ ମତେ ଯେତିକି ପରମେଶ୍ୱର ଦେଇଛନ୍ତି, ମୁଁ ପାଉଲ ପରି ନୁହେଁ ବା ମୁଁ ପିତର ପରି ନୁହେଁ, ମୁଁ ଗୋଟେ କ୍ଷୁଦ୍ର ପ୍ରଭୁଙ୍କର ସେବକ। ଆଉ ମତେ ପ୍ରଭୁ ଆହ୍ୱାନ କଲେ, ମନୋନୟନ କଲେ, ଆଉ ମତେ ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ, ପ୍ରଭୁ ମତେ ତାଙ୍କ ରାଜ୍ୟ ପାଇଁ ବ୍ୟବହାର କଲେ, ଆଉ ଅନେକ ଲୋକମାନଙ୍କୁ ପ୍ରଭୁ ମତେ ଦେଲେ, ଯୋଉମାନଙ୍କ ନିକଟରେ ମୁଁ ସୁସମାଚାର ପ୍ରଚାର କଲି, ଶୁଣିଲେ, ବିଶ୍ୱାସ କଲେ, ବାପ୍ତିଜିତ ହେଇକରି ସେମାନେ ଆଜି ବି ମୋ ସାଙ୍ଗରେ ଅଛନ୍ତି। ଆଉ ଅନେକ ମତେ ଛାଡ଼ିଦେଲେ, ମୋ ସାଙ୍ଗରେ ଆଜି ବି କିଛି ଲୋକମାନେ ରହିଛନ୍ତି। ଆଉ ସମସ୍ତଙ୍କୁ ଛାଡ଼ିଦେବେ ଦେଲେ ମାନଙ୍କୁ ବି ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ସେମାନଙ୍କୁ ବି ମୋର ପ୍ରାର୍ଥନାରେ ସ୍ମରଣ କରେ, କାରଣ ମୁଁ ଏଥିପାଇଁ ସ୍ମରଣ କରେ, ମୁଁ ସେମାନଙ୍କୁ ସୁସମାଚାର ଶୁଣେଇଥିଲି, ମୁଁ ସେମାନଙ୍କୁ ବାପ୍ତିଜିତ କରିଥିଲି, ଆଉ ସେମାନଙ୍କର ପାଇଁ ପରିଶ୍ରମ କରିଛି କେତେ ବର୍ଷ ପର୍ଯ୍ୟନ୍ତ। ତେଣୁକରି ମୁଁ ସେମାନେ ମତେ ଛାଡ଼ିଦେଲେ ବି ମୁଁ ସେମାନଙ୍କର ପାଇଁ ନିଶ୍ଚୟ ପ୍ରାର୍ଥନା କରେ। ଏଇଟା ଆପଣଙ୍କୁ ମୁଁ ଆଜି ମୋର ସିକ୍ରେଟ ମୁଁ ଆପଣଙ୍କୁ କହୁଛି, ମୁଁ ପ୍ରାର୍ଥନା କରେ ସେମାନଙ୍କର ପାଇଁ। କମ ସେ କମ ଏଇ ଅନ୍ତିମ ସମୟରେ ହେଲେ ବି ସେମାନେ ପ୍ରଭୁଙ୍କ ପ୍ରତି ଫେରିକିରି ବଞ୍ଚି ଯାଆନ୍ତୁ ଆଉ ପ୍ରଭୁଙ୍କର ମାଇଣ୍ଡକୁ ଚେଞ୍ଜ କରିଦିଅନ୍ତୁ ପ୍ରାର୍ଥନା କରିକି। କାରଣ ଆମର ଭବିଷ୍ୟତ ବକ୍ତା କହିଛନ୍ତି ଯେ prayer change the mind of God. ପ୍ରାର୍ଥନା ପରମେଶ୍ୱରଙ୍କର ମନକୁ ପରିବର୍ତ୍ତନ କରିଦିଏ। ହିଜିକିୟ ପ୍ରଭୁଙ୍କର ଜଣେ ଦାସ, ସିଏ ତାଙ୍କର ମୃତ୍ୟୁ ଘୋଷଣାଟାକୁ ପରିବର୍ତ୍ତନ କରିଦେଲେ। ପରମେଶ୍ୱର ତାଙ୍କ ପ୍ରାର୍ଥନା ଶୁଣିକିରି କହିଲେ, ହିଜିକିୟ ମୁଇଁ ତତେ ନେଉନାହିଁ ବୋଲେ। ସେ ଏମିତି ବ୍ୟାକୁଳ ହେଲେ, ଆମେ ପଢୁଥିଲୁ, ବୋଲେ ମୁଁ ଚି ଚି କରି ଶବ୍ଦ କଲି, ମୁଁ କପୋତ ପରି ସପ କଲି, ଉପରକୁ ଅନାଇ ଅନାଇ ମୋର ଚକ୍ଷୁ କ୍ଷୀଣ ହଉଛି କହୁଛନ୍ତି। ଉପରକୁ ଅନେଇ ଅନେଇ କରି ମୋର ଚକ୍ଷୁ କ୍ଷୀଣ ହେଇଯାଉଛି କହୁଛନ୍ତି। ତାପରେ ସେ କହୁଛନ୍ତି, ହେ ସଦାପ୍ରଭୁ, ମୁଁ ଉପଦ୍ରବଗ୍ରସ୍ତ, ତୁମେ ମୋହର ଲଗା ହୁଅ କହୁଛନ୍ତି। ତୁମେ ମୋର ଲଗା ହୁଅ, ତୁମେ ମୋର ପକ୍ଷରେ ଛିଡା ହୁଅ। କଣ ଆରି ଗୋଟେ ବିଶ୍ୱାସୀ ତାର ନିଜର ପାଇଁ ସେ ପ୍ରଭୁଙ୍କ ନିକଟରେ ଏଇଭଳିଆ ପ୍ରାର୍ଥନା କରିବା ଉଚିତ ନାହିଁ? କଣ ହିଜିକିୟର ପ୍ରାର୍ଥନା ଶୁଣିକିରି, ଏଇଭଳିଆ ପ୍ରାର୍ଥନା ଶୁଣିକିରି ଯଦି ପ୍ରଭୁ ଆପଣା ମନ ବଦଳାଇ ଦେଲେ ଆଉ ମୃତ୍ୟୁକୁ ଘୁଞ୍ଚେଇ ଦେଲେ, କଣ ଆଜି ସେ ପରମେଶ୍ୱର ଆଜି ଜୀବିତ ନାହାନ୍ତି କି? ଆମେ କୌଣସି ମୃତ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ କି? ମୁଁ ତ ସେମିତି ଭାବେ ନାହିଁ। ଆମେ ତ ସେଇ ପରମେଶ୍ୱରକୁ ବିଶ୍ୱାସ କରୁଛୁ ଯିଏ ସେଦିନ ଥିଲେ ହିଜିକିୟର ସମୟରେ, ଆଉ ଆଜି ବି ସେ ଅଛନ୍ତି। ହିଜିକିୟ ନାହାନ୍ତି କିନ୍ତୁ ପରମେଶ୍ୱର ଅଛନ୍ତି। ହିଜିକିୟର, ଯିଶାଇୟ ନାହାନ୍ତି କିନ୍ତୁ ଯିଶାଇୟର ପରମେଶ୍ୱର ଅଛନ୍ତି। ଏଲିୟ ନାହାନ୍ତି, ଏଲିୟଙ୍କର ପରମେଶ୍ୱର ଅଛନ୍ତି। ବ୍ରାନାମ ନାହାନ୍ତି, ବ୍ରାନାମର ପରମେଶ୍ୱର ଅଛନ୍ତି। ବ୍ରାନାମ ଜଣେ ମନୁଷ୍ୟ ଥିଲେ, ପିତର ଜଣେ ମନୁଷ୍ୟ ଥିଲେ, ପାଉଲ ଜଣେ ମନୁଷ୍ୟ ଥିଲେ, କିନ୍ତୁ ଏମାନଙ୍କର ପରମେଶ୍ୱର ମନୁଷ୍ୟ ନୁହନ୍ତି, ଏମାନଙ୍କର ପରମେଶ୍ୱର ପରମେଶ୍ୱର ଅଟନ୍ତି। ଯଦି ହିଜିକିୟର ପ୍ରାର୍ଥନା ଶୁଣିଲେ, ତୁମର ମୋର ଆବଶ୍ୟକତାକୁ ସେ ଦେବେ ବି ନାହିଁ କହିଛନ୍ତି, ଦେବେ ଯଦି ଆମେ ପ୍ରାର୍ଥନାରେ ଲାଗୁ ପଡବା। କଣ ଆମେ ସେମିତି ପ୍ରାର୍ଥନା ଜାରି କରିଛୁ କି ଆମ ଲାଇଫ? ଆମେ ତ ବାହାନା କରୁଛୁ ସବୁବେଳେ।
ଯେ ଆମକୁ ସମୟ ନାହିଁ, ଆମର ବହୁତ କାମ, ମୋର ଛୋଟ ପିଲା ଅଛି, ମୋର ବଡ ପିଲା ଅଛି, ମୁଁ ଏତିକିରୁ ଏତିକି ଡ୍ୟୁଟି ଯାଉଛି, ସେଗୁଡା ଶୁଣନ୍ତୁ ନାହିଁ। ନିଜର ପାଇଁ, ଉଦ୍ଧାର ପାଇଁ ପ୍ରଭୁଙ୍କର ମନକୁ ପରିବର୍ତ୍ତନ କରିଦେଲା ଭଳିଆ ପ୍ରାର୍ଥନା କରନ୍ତୁ। ଆପଣ ଭାବନ୍ତୁ ନାହିଁ ଏଟା କାହାଣୀ, ଏଟା ବାସ୍ତବିକତା। ମୁଁ ଆପଣ ଶୁଣୁଛୁ। ଆଉ ଆମର ଭବିଷ୍ୟତ ବକ୍ତା, ଆମର ସମୟର ଭବିଷ୍ୟତ ବକ୍ତା କହିଛନ୍ତି, "Prayer change the mind of God." ଆଜି ମୋର ବିଷୟ ହେଉଛି ସେଇଟା। ହେଇପାରେ ତୁମେ ମତେ ବିରକ୍ତ ହେଇଥାଇପାର, ତୁମର ଅଧିକାର ଅଛି, ତୁମେ ବିରକ୍ତ ହଉଥାଅ। ବିରକ୍ତ ନ ହେଲେ ଭଲ, ତୁମର ମଙ୍ଗଳ ହବ। ପ୍ରଭୁଙ୍କ ଲୋକମାନଙ୍କୁ ବିରକ୍ତ କର ମାନେ ହେବାର ଉଚିତ ନାହିଁ। ଏମାନଙ୍କୁ ଏନକରେଜ କରିବା କଥା। ଏମାନେ ପ୍ରଭୁଙ୍କର କାମ କରୁଛନ୍ତି, ଏମାନଙ୍କ ସାଙ୍ଗରେ ରହନ୍ତୁ, ଏମାନଙ୍କୁ ଏନକରେଜ କରନ୍ତୁ, ନହେଲେ କରବ କିଏ? ସେଦିନ ବି ତ ମୁଇଁ କହିଲି, ଯଦି କେହି ବିରକ୍ତ ଅଛି, କରବାର ଲୋକ ବି ତ ଛିଡା ହବା ଦରକାର। ଖାଲି କହିକିରି ପଳେଇଲେ ହବ କି? ବଦନାମ କରିକିରି, ନିନ୍ଦା କରି ପଳେଇଲେ ହବ କି, ଏଟା ଫାଲନାଟା, ଏଟା ଅମୁକଟା ଅମୁକାଟା ବୋଲିକିରି? ତ ତୁମେ ଯଦି ଭଲ ଅଛ, ତ ତୁମେ ହେଲେ ମାନେ ଆସିକିରି ଛିଡା ହେଇକିରି କହିବା କଥା ନା ଯେ ସାର୍, ଆଉ ଆପଣ ତ ଏତିକି ଦିନ କହିଲେ, ଆପଣଙ୍କ ପ୍ରଚାରଟା ସେତେ କାଟୁ ହଉନାହିଁ, କାର୍ଯ୍ୟକାରୀ ହଉନାହିଁ, ମୁଁ ଭାବୁଛି ମୁଁ ଟିକେ ଆରମ୍ଭ କରିବି, ଆପଣ ସୁଯୋଗ ଦିଅନ୍ତୁ। ମୁଁ welcome କରୁଛି ଆପଣଙ୍କୁ। ମଣ୍ଡଳୀରେ ମୋର ବୋଝ ଅଛି, ତାର ଦ୍ଵାରା ଯଦି ଉପକୃତ ହବ, ମୁଁ କାହିଁକି ଆପଣଙ୍କୁ ଚାନ୍ସ ଦେବି ନାହିଁ? କିନ୍ତୁ ସମାଲୋଚନା କରି ଯାଆନ୍ତୁ ନାହିଁ। ମୋର ପାଇଁ ବି, ଆପଣଙ୍କ ନିଜର ପାଇଁ ବି ଆପଣ ନିଶ୍ଚୟ ପ୍ରାର୍ଥନା କରିବେ। ମୁଁ ବି ପରିତ୍ରାଣ ଚାହେଁ, ଆଉ ମୁଁ ବିଶ୍ୱାସୀ ମାନଙ୍କର ବି ପରିତ୍ରାଣ ଚାହେଁ। ଆଉ ମୁଁ ବହୁତ ଖୁସି ଯେ ପରମେଶ୍ୱର ମତେ ଗୋଟେ ସମାଜରୁ ବାହାର କରିକିରି ପରମେଶ୍ୱର ମନୋନୀତ ସାଧୁ ମାନଙ୍କ ସହିତ ମତେ ରଖିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ମୁଇଁ ସେଇମାନଙ୍କର କାମରେ ବ୍ୟସ୍ତ ଥାଏ, ସେଇମାନଙ୍କର ପାଇଁ ମୁଁ ବ୍ୟସ୍ତ ଥାଏ। ମୋର ଅଲଗା କିଛି ମୁଁ ଧନ୍ଦା କରେ ନାହିଁ। ସେଇମାନଙ୍କର ପାଇଁ ମୁଁ ପ୍ରାର୍ଥନା କରେ। ତୁମେ ହୟତ ଶୋଇଥିବ, ତୁମର ପୁଅ ଝିଅ ମାନଙ୍କୁ ହଷ୍ଟେଲରେ ରଖିଦେଇକିରି, ବାହାରେ ଚାକିରି କରିବାକୁ ପଠେଇ ଦେଇକିରି, କିନ୍ତୁ ମୁଁ ତୁମର ପୁଅ ଝିଅ ମାନଙ୍କର ପ୍ରହରୀ ଭଳିଆ ଜାଗିକିରି ମୁଁ ପ୍ରାର୍ଥନା କରେ। ଏଟା ସଦାପ୍ରଭୁ ଜାଣନ୍ତି। ପ୍ରହରୀ ଯେମିତି ଜଗିଥିବା କଥା, ମୁଁ ସେମିତି ଜଗିକିରି ତୁମର ହଷ୍ଟେଲରେ ଥିବା ପୁଅ ଝିଅ ମାନେ, ବାହାରେ ଥିବା ପୁଅ ଝିଅ ମାନଙ୍କର ପାଇଁ। ତୁମେ ହୟତ ଭୁଲି ଯାଉଥିବ, ଥକା ଲାଗୁଥିବ, କାମରୁ ଆସିକି ଶୋଇ ଦଉଥିବ, ପ୍ରଭୁ ସମ୍ଭାଳନ୍ତୁ କହିଦଉଥିବ, କିନ୍ତୁ ମୁଁ ପ୍ରାର୍ଥନା କରେ ତୁମର ପୁଅ ଝିଅ ମାନଙ୍କ ପାଇଁ। ଏଟା ମନେ ରଖିଥିବ। ଆଉ ତୁମେ ବି କର ବୋଲିକିରି ମୁଁ କହୁଛି, କାରଣ ପ୍ରାର୍ଥନା ପ୍ରଭୁଙ୍କର ମାଇଣ୍ଡଟାକୁ ଚେଞ୍ଜ କରିଦିଏ। ମୃତ୍ୟୁ ଘୋଷଣା କରିଦେଇଥିଲେ, କିନ୍ତୁ ମାଇଣ୍ଡ ଚେଞ୍ଜ କରିଦେଲେ ପରମେଶ୍ୱର। କେତେବେଳେ? ହିଜିକିୟର ପ୍ରାର୍ଥନା ଶୁଣିକି। ସେ କେମିତି ପ୍ରାର୍ଥନା କଲେ? 15।
15 ପଦରୁ। ମୁଁ କଣ କରିବି? ସେ ତ ମତେ କହିଅଛନ୍ତି, ମଧ୍ୟ ଆପେ ତାହା ସାଧନ କରିଅଛନ୍ତି।
ଆଉ ମୁଁ କଣ କରିବି? ପରମେଶ୍ୱର ତ ମୃତ୍ୟୁ ଘୋଷଣା କରିଦେଇଛନ୍ତି, ମୁଁ ଆଉ କଣ କରିବି? ପଢିବା।
ମୁଁ ଆପଣା ପ୍ରାଣର ତିକ୍ତତା ସକାଶୁ ଆପଣାର ସବୁ ବର୍ଷ ଯାକ ଧୀରେ ଧୀରେ ଗମନ କରିବି।
ଏଟା କଣ? ଏଟା ଗୋଟେ ନମ୍ରତା ଦେଖାଯାଉଛି। ହିଜିକିୟ ଆପଣଙ୍କୁ ନମ୍ର କଲେ। ପ୍ରାର୍ଥନା କରିବାର ବ୍ୟକ୍ତି ଯିଏ ଅନୁଗ୍ରହ ମାଗୁଛି, ସେ ଛାତିଟା ଟାଣ କରି ଘମଣ୍ଡ ରଖିକିରି କଲେ ହବ? ଆଜି ଆମେ ଆପଣଙ୍କୁ ଠିକ ଭାବୁଛୁ ବୋଲିକିରି ଆମେ ଘମଣ୍ଡରେ ଅଛୁ। ହିଜିକିୟ ଭଳିଆ ଯଦି ଆମେ ଆପଣଙ୍କୁ ଅସହାୟ ମନେ କରିବୁ ଯେ ମୋର ରକ୍ଷା କରିବାର କେହି ନାହିଁ, ଆମେ ଆପଣଙ୍କୁ ନମ୍ର କରିବୁ। ହିଜିକିୟ ରଜା ହେଇକିରି ବୋଲୁଛନ୍ତି, ମୁଁ ଆଉ କଣ କରିବି? ପ୍ରଭୁ ତ ତୁମେ କହିଦେଇଛ, ତେଣୁକରି ମୁଁ ଇଚ୍ଛା କଲି ଯେ ମୁଁ ବର୍ଷ ସାରା ମୁଁ କଣ କରିବି, ମୋ ପ୍ରାଣର ଯୋଉ ତିକ୍ତତା ସକାଶୁ ମୁଁ ଧୀରେ ଧୀରେ ଚାଲିବି। ଆଉ ପଢନ୍ତୁ 16 ପଦ।
ହେ ପ୍ରଭୁ, ଏହି ସବୁ ଦ୍ୱାରା ଲୋକେ ବଞ୍ଚନ୍ତି।
କହୁଛନ୍ତି, ହେ ପ୍ରଭୁ, ଏଇ ସବୁ ଦ୍ଵାରା ଲୋକ ବଞ୍ଚନ୍ତି। ପଢନ୍ତୁ।
ଆଉ ତହିଁରେ ହିଁ ସମ୍ପୂର୍ଣ୍ଣ ରୂପେ ମୋ ଆତ୍ମାର ଜୀବନ ଅଛି। ଏହେତୁ ତୁମ୍ଭେ ମୋତେ ସୁସ୍ଥ କରି ସଜୀବ କର।
ଦେଖନ୍ତୁ, ପ୍ରଭୁ ମୃତ୍ୟୁର ଘୋଷଣା କରିଦେଇଛନ୍ତି, କିନ୍ତୁ ସିଏ ପ୍ରାର୍ଥନା କରୁଛନ୍ତି କେମିତି ଭାବରେ ଶୁଣନ୍ତୁ। ଆଉ କହୁଛନ୍ତି, ନମ୍ର ହେଇକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି, ହେ ତୁ ପ୍ରଭୁ, ତୁମେ ମତେ ସୁସ୍ଥ କରି ସଜୀବ କର, ମାରିଦିଅ ନାହିଁ। କିନ୍ତୁ ହେଇଛି ପରମେଶ୍ୱରଙ୍କ ବାକ୍ୟ କଣ ଆସିଥିଲା? ତୁମେ ଯୋଉ ରୋଗରେ ପଡିଛ, ଯୋଉ ବିଛଣାରେ ପଡିଛ, ସେଠୁ ଆଉ ଉଠିବ ନାହିଁ, ସେଇଠୁ ଚାଲିଯିବ କବରକୁ। ଏଟା ସର୍ବଶକ୍ତିମାନ ପରମେଶ୍ୱର କହିଥିଲେ। ପରମେଶ୍ୱରଙ୍କ କଥା କେବେ ବଦଳିବ? ବୋଲେ ଆମେ ଭବିଷ୍ୟତ ବକ୍ତା ମାନଙ୍କ ଦ୍ଵାରା କୁହାଯାଇଥିବା କଥାକୁ ବଦଳାଉନୁ। ପ୍ରଭୁ କହିଲେ ଆମେ ପୁରା କରିଥାଉ। ପ୍ରଭୁ କଣ କଲେ? ସେଥିପାଇଁ ସେ କହୁଛନ୍ତି, ତୁମେ ମତେ ସଜୀବ କର, ସୁସ୍ଥ କର। ଆସନ୍ତୁ, ଆମେ ଯଦି ପୀଡିତ ଅଛୁ, ଆମେ ପ୍ରଭୁଙ୍କ ପାଖରେ ଡାକ ପକେଇବା। ପ୍ରଭୁ ଡାକ ପକେଇକିରି ଆମର ମଧ୍ୟରେ ଏମିତି ବହୁତ ଲୋକମାନଙ୍କର ସାକ୍ଷ୍ୟ ଅଛି, ସେମାନଙ୍କର ବିଶ୍ୱାସର ପ୍ରାର୍ଥନା, ପୁଣି ସେମାନଙ୍କର ବିଶ୍ୱାସ ସହିତ ପ୍ରଭୁଙ୍କର ଦାସକୁ ବା ମଣ୍ଡଳୀ ଭାଇମାନଙ୍କୁ କହିକିରି ଯୋଉ ପ୍ରାର୍ଥନା କରେଇଛନ୍ତି, ତାଙ୍କର ବିଶ୍ୱାସ ଥିବା ସକାଶୁ ତାଙ୍କର ପ୍ରାର୍ଥନା ପ୍ରତି ଶୁଣିକିରି ପ୍ରଭୁ ଆଜି ଅନେକଙ୍କୁ ସୁସ୍ଥ ରଖିକିରି କାହାକୁ 10 ବର୍ଷ 15 ବର୍ଷ ହେଲା ଆଜି ଜୀବିତ ରଖିଛନ୍ତି। ଏମିତି ସମୟ ଆସିଥିଲା ସେମାନେ ସେଇ ବିଛଣାରୁ ଚାଲି ଯାଇଥାନ୍ତେ, କିନ୍ତୁ ସେମାନେ ଆଜି ଜୀବିତ ଅଛନ୍ତି। କଣ କୃତଜ୍ଞ ହେବାର କଥା ନୁହେଁ? କଣ ପ୍ରଭୁଙ୍କୁ ଧନ୍ୟବାଦ ଦେବାର କଥା ନୁହେଁ? କଣ ତାଙ୍କର ସେଇ ଜୀବନ କାଳରେ ନିଜର ଘରକୁ ସଜାଡ଼ିବାର କଥା ନୁହେଁ? କଣ ସେଇ ଜୀବନ କାଳରେ ପରମେଶ୍ୱର ଯୋଉ ଏକ୍ସଟ୍ରା ଲାଇଫ ଦେଲେ, ସେଇ ଲାଇଫଟାକୁ ପ୍ରଭୁଙ୍କର ପାଇଁ ବ୍ୟତୀତ କରି ପ୍ରଭୁଙ୍କର ଯୋଉ ଅସହାୟ ଲୋକମାନେ ଅଛନ୍ତି, ଆଜି ଆମର ପିଲାମାନଙ୍କ ଦୁରାବସ୍ଥା, ସାଂସାରିକ ମନା ହେଇଯାଇଛନ୍ତି, ସଂସାରର ବିଷୟକୁ ଭଲ ପାଉଛନ୍ତି, ଆତ୍ମିକ ମନା ହେଇପାରୁନାହାନ୍ତି, ପ୍ରଭୁଙ୍କୁ ପ୍ରେମ କରୁନାହାନ୍ତି, ବାକ୍ୟକୁ ପ୍ରେମ କରୁନାହାନ୍ତି, ବାକ୍ୟକୁ ସ୍ନେହ କରୁନାହାନ୍ତି, ସହଭାଗିତାକୁ ଭଲ ପାଉନାହାନ୍ତି। ସହଭାଗିତା ସମୟରେ ହୋଟେଲରେ ଯାଇକରି, ବସଷ୍ଟାଣ୍ଡରେ ଯାଇକରି, ଛକରେ ଯାଇକରି ପୁଅ ଝିଅ ମାନଙ୍କ ସାଙ୍ଗରେ ବସିକରି ଆଡ୍ଡା ମାରୁଛନ୍ତି। ଆମର ପିଲାମାନେ ପଥଭ୍ରଷ୍ଟ ହେଇଯାଇଛନ୍ତି। ଏଇଭଳିଆ ସମୟରେ ଆମେ ବିଶ୍ୱାସ ସହକାରେ ତାଙ୍କୁ ପ୍ରଭୁଙ୍କ ପାଖରେ ତଳି ଧରବାର ନାହିଁ କି? ଆମର ପିଲାମାନଙ୍କର ଭବିଷ୍ୟତ ହେଇପାରିଲା ନାହିଁ, ଅନେକ ପାଠ ପଢିକିରି ବି ଉପଯୁକ୍ତ ଭବିଷ୍ୟତ ପାଇଲେ ନାହିଁ। ଆମେ ପ୍ରାର୍ଥନା କରବାର କଥା ନାହିଁ କି? ଯଦି ବି ସେମାନଙ୍କୁ କିଛି ଭବିଷ୍ୟତ ମିଳିଲା, ଏମିତି ଜାଗାରେ ସେମାନେ ଯାଇକରି ଜୀବନ ଯାପନ କରୁଛନ୍ତି ଯୋଉଠି ସାଧୁ ଆଉ ଜୀବିତ ଲୋକମାନଙ୍କର କୌଣସି ସହଭାଗିତା ପାଆନ୍ତି ନାହିଁ। ଏଇଟା କି ଜୀବନ? ନାଇଁ, ଚାକିରି ସରିଲେ ଆମେ ସେବା କରିବୁ। ସେତେବେଳେ ତୁମେ ବଞ୍ଚିଥିଲେ ତ। ଚାକିରି ସରିଲେ କଣ ହବ? ତୁମର ଝିଅ ପୁଅ ମାନେ ଆସିକିରି ଚାକିରି ସରିଲା ପରେ ନେ ବାବା ନେ ମା ବୋଲିକି ତାର ତଳର ପିଲାମାନଙ୍କୁ ତୁମକୁ ଧରେଇକିରି ସେମାନେ ସିନେମା ଦେଖିବାକୁ ବାହାରିଯିବେ, ସେମାନେ ବଜାର ବାହାରିଯିବେ, ଚାଉମିନ ଖାଇବାକୁ ବାହାରିଯିବେ। ତୁମେ ତାଙ୍କର ପିଲା ଛୁଆ ମାନଙ୍କୁ ଯୋଗ, ତୁମେ ଜଗିଥିବ ସେତେବେଳେ, ରିଟାୟାର୍ଡ ପରେ କରବ ପରା, ସେତେବେଳେ ତୁମର ତାଙ୍କର ପିଲା ଛୁଆ ମାନଙ୍କୁ ତୁମକୁ ଧରେଇ ଦେଇଥିବେ, ଧରେଇ ଦେଇକି ସେମାନେ ବୁଲବାକୁ ଯିବେ। ତୁମେ ପିଲା ଜଗି ଜଗି ଲାଷ୍ଟରେ ପ୍ରାଣ ପରିତ୍ୟାଗ କରିଦବ, କବରକୁ ଚାଲିଯିବ। କବରରେ କଣ ଈଶ୍ୱରଙ୍କର ସ୍ତୁତି ହୁଏ? କବରରେ ଗଲେ ଆଉ ପ୍ରଶଂସା ହୁଏ? କବରରେ ଯାଇନାହାନ୍ତି, ମନ ଖୋଲିକିରି ହସ୍ତ ଉତ୍ତୋଳନ କରି ପୁରୁଷମାନେ ପ୍ରାର୍ଥନା କରନ୍ତୁ, ସାଧୁ ମାନଙ୍କର ମଧ୍ୟରେ ଈଶ୍ୱରଙ୍କର ସେବା କରନ୍ତୁ। କବର ଯାଇନାହାନ୍ତି, କବରରେ ଗଲେ ଆଉ ଏଇ ଶବ୍ଦ ଶୁଣାଯିବ ନାହିଁ, କବରରେ ଗଲେ ଆଉ ଫେରି ପାରିବେ ନାହିଁ, କବରରେ ଗଲେ ଆଉ ସୁଧାର ହବ ନାହିଁ। ବରଂ ହାତ ଉତ୍ତୋଳନ କରି ଆହୁରି ଚାରିଟା ହାତ ଦିଅନ୍ତୁ, ଟେକିକିରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ଆମେନ କୁହନ୍ତୁ, ପ୍ରେଜ ଲର୍ଡ କହନ୍ତୁ, ଗ୍ଲୋରି କହନ୍ତୁ, ମହିମା କରନ୍ତୁ। ପ୍ରଭୁ ବଞ୍ଚେଇକି ରଖିଛନ୍ତି, ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ଜୀବିତ ଲୋକମାନଙ୍କ ମଧ୍ୟରେ ରଖିଛ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛି, ମୁଁ ବଞ୍ଚିଛି। ସେଥିପାଇଁ ଏଇ ଗୀତଟାକୁ ସବୁବେଳେ ସ୍ମରଣ କରିବ, କେଡେ ସୁଖେ ଦେଖିଲି ମୁଁ ଆଜି ଏ ରବିବାର। ଏ ଗୀତଟା ଆମର ପ୍ରଭୁଙ୍କର ଦାସ ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ଟାକରି ଆଜ୍ଞା ଏ ଗୀତଟାକୁ ଆମକୁ ମଣ୍ଡଳୀରେ ଶିଖେଇଥିଲେ। ଏ ଗୀତଟାକୁ ଶିଖେଇଥିଲେ, କେଡେ ସୁଖେ ମୁଁ ଦେଖିଲି ଏ ରବିବାର, ଆଜି ଅତି ଆନନ୍ଦିତ ମନ ମୋହର। ଆମର ତ ମନ ଉଣା ହେଇଗଲା, କେତେ ଶୀଘ୍ର ରବିବାର ଆସିଗଲା, କେତେ ଶୀଘ୍ର 9:30 ହେଇଗଲା। ଅନେକ ଲୋକ ମିଟିଂ ଥିଲେ ବି 9ଟା ପର୍ଯ୍ୟନ୍ତ ଶୋଉଛନ୍ତି। କିନ୍ତୁ ଏଇ ମିଟିଂକୁ କଣ୍ଡକ୍ଟ କରିବା ପାଇଁ ଆମକୁ ରାତି ପର୍ଯ୍ୟନ୍ତ ଚେଇଁକି ରହିବାକୁ ପଡେ, ଭୋରରୁ ଉଠିବାକୁ ପଡେ, ବିଭିନ୍ନ ମେସେଜ ଗୁଡିକୁ ଅନୁସନ୍ଧାନ କରିବାକୁ ପଡେ। ଆଉ ତାପରେ ଆମେ ତୁମ ପାଖରେ ନେଇ, ତାପରେ ତୁମର ଭିତରେ କୌଣସି ଉତ୍ସାହ ନଥିଲେ ମୁଁ କଣ କରିବି? କବରରେ ଗଲେ ଉତ୍ସାହିତ ହେବେ, କବରରେ ଗଲେ ହାତ ଟେକିବେ, ଆମେନ କହିବେ, କବରରେ ଗଲେ ମନ ପରିବର୍ତ୍ତନ କରିବେ, କବରରେ କୌଣସି କଳ୍ପନା ଚାଲେ। ଆସନ୍ତୁ ଯିରିମିୟ କଣ, ହିଜିକୀୟ କଣ କହୁଛନ୍ତି ଦେଖିବା। କହୁଛନ୍ତି, ଦେଖ ମୁଁ ଆପଣାର ଶାନ୍ତି ନିମନ୍ତେ ବଡ ଦୁଃଖ ପାଇଲି। ସେ କହୁଛନ୍ତି, ଯୋଉ ଦୁଃଖ ମତେ ଦେଲ ତାର ପଛରେ ଗୋଟେ ଶାନ୍ତି ନିରୂପଣ ମୋର ପାଇଁ କରିଥିଲ, ଗୋଟେ ଶାନ୍ତିର ବିଷୟ ରଖିଥିଲ ମୋର ପାଇଁ, ସେଥିପାଇଁ ସେ ଶାନ୍ତି ଆସିବା ପୂର୍ବରୁ ମୁଁ ଦୁଃଖଗ୍ରସ୍ତ ହେଇଗଲି କହିଲେ। ଆଉ ମାତ୍ର ତୁମ୍ଭେ ମୋ ପ୍ରାଣ ପ୍ରତି ପ୍ରେମ କରି, ଗ୍ଲୋରି ଟୁ ଗଡ, ହାଲେଲୁୟା, କହୁଛନ୍ତି ମୁଁ ପ୍ରାର୍ଥନା କଲି, ଚିଁ ଚିଁ କରିକିରି ଅନେଇଲି ଉପର ଆଡେ, ମୋର ଚକ୍ଷୁ ଗୁଡା କ୍ଷୀଣ ହେଇଯାଉଥିଲା। ବୋଲୁଛନ୍ତି ହିଜିକିୟ, ମାତ୍ର ତୁମ୍ଭେ ମୋ ପ୍ରାଣ ପ୍ରତି ପ୍ରେମ କରି ବିନାଶ କୂପରୁ ତାହାକୁ ଉଦ୍ଧାର କଲ। ବିନାଶ କୂପରୁ ତାକୁ ଉଦ୍ଧାର କରିଛ। ତୁମେ ତ ବିନାଶରେ ପଠେଇଦେବି କହିଥିଲ। କାରଣ କଣ ପାଇଁ ବିନାଶ କୂପରୁ ଉଦ୍ଧାର କଲେ, ଏବେ ଦେଖନ୍ତୁ।
କାରଣ ତୁମ୍ଭେ ଆପଣା ପଛଆଡ଼େ ମୋହର ପାପ ସବୁ ପକାଇ ଦେଇଅଛ।
ଏଇଠି ଆପଣ ଶୁଣନ୍ତୁ, ହିଜିକିୟ ପାପ କରିଥିଲେ କି ନାହିଁ?
କରିଥିଲେ।
ତାଙ୍କର ପ୍ରାର୍ଥନାର ସ୍ୱୀକାରୋକ୍ତି ଦ୍ଵାରା ଜାଣି ହୁଏ। ଆମେ ସ୍ୱର୍ଗର ଦୂତକୁ ଖୋଜୁଛୁ। ଏଇ ସେବା କାର୍ଯ୍ୟ ସ୍ୱର୍ଗର ଦୂତ ମାନଙ୍କୁ ଦିଆଯାଇ ନାହିଁ। ଏଇ ସାଧାରଣ ମନୁଷ୍ୟ ଯୋଉମାନେ ପାପରେ ଜନ୍ମ ହେଇଛନ୍ତି, ପାପ କରିଛନ୍ତି, ଯୋଉମାନଙ୍କର ଭୁଲ ଦୋଷ ଅଛି, ଏଇଭଳିଆ ମନୁଷ୍ୟମାନଙ୍କୁ ପ୍ରଭୁ ମନୋନୀତ କରିଛନ୍ତି ତାଙ୍କର ସେବା କରିବା ପାଇଁ। ତାଙ୍କର ଦ୍ଵାରା ଭୁଲ ହୁଏ, ଦୋଷ ହୁଏ, ତ୍ରୁଟି ହୁଏ। ସେମାନେ ନିଷ୍ପାପ ନୁହନ୍ତି। ନିଷ୍ପାପ ହଉଛନ୍ତି ଦୂତମାନେ। ଆଉ ଦୂତମାନଙ୍କୁ ଏ ସେବା କାର୍ଯ୍ୟ ଦିଆଯାଇ ନାହିଁ। ଏ ସେବା କାର୍ଯ୍ୟ ଦୂତମାନଙ୍କୁ ପରମେଶ୍ୱର ଦେଇନାହାନ୍ତି ଭାଇମାନେ। ଏ ସେବା କାର୍ଯ୍ୟ ପରମେଶ୍ୱର ଏଇଭଳିଆ ମନୁଷ୍ୟମାନଙ୍କୁ ଦେଇଛନ୍ତି। ଯେ ଏମିତି ଆର୍ତ୍ତନାଦ କଲେ, ବୋଲୁଛନ୍ତି ବିନାଶ କୂପରୁ ମତେ ଉଦ୍ଧାର କଲ। କେତେବେଳେ କହୁଛନ୍ତି? ପ୍ରଭୁଙ୍କର ଧନ୍ୟବାଦ ହଉ। କହୁଛନ୍ତି ମୋର ପାପ ଗୁଡିକୁ ପଛଆଡେ ପକାଇଦେଲ। ମୋର ପାପ ଗୁଡିକୁ ପଛଆଡେ ପକାଇଦେଲ। ଏମିତି ପ୍ରାର୍ଥନା କଲେ, ତାଙ୍କର ପାପ ଗୁଡିକୁ ପ୍ରଭୁ ପଛ ଆଡେ ପକେଇ ଦେଇକି ଆଉ ଦେଖିଲେ ନାହିଁ। ଆଉ ତାଙ୍କୁ 15 ବର୍ଷ ତୁ ଆହୁରି ବଞ୍ଚ ବୋଲିକିରି ତାକୁ ପରମେଶ୍ୱର ଘୋଷଣା କରିଦେଲେ। ବୋଲେ ମୁଇଁ ଆଉ ତୋତେ 15 ବର୍ଷ ଦଉଛି, ବଞ୍ଚ, ତୁ ନିଜକୁ ସଜାଡ଼, ତୋର ଘରକୁ ସଜାଡ଼। ପାପ ଗୁଡିକୁ ପଛକୁ ଘୁଞ୍ଚେଇ ଦେଲେ। ମୋର ବନ୍ଧୁ ଶ୍ରୋତା ବନ୍ଧୁ ମାନେ, ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋର ପ୍ରିୟ ମଣ୍ଡଳୀ, କଣ ଆଜି ଆମମାନଙ୍କୁ ଯୋଉ ବହୁମୂଲ୍ୟ ଜୀବନ ଦେଇଛନ୍ତି, ଆମେ ସଜାଡ଼ିବା ନାହିଁ କି? ଆମ ଆପଣଙ୍କୁ ପାପ କରିଛୁ ବୋଲିକିରି ପଡି ରହିଥିବା? ବରଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ଆମର ପାପ ଗୁଡିକୁ ସେ ପଛରେ ପକେଇ ଦିଅନ୍ତୁ। ପାପ ଗୁଡିକୁ ପ୍ରଭୁଙ୍କର ଦାସ ଦାଉଦ କହିଲେ, ପ୍ରଭୁ ମୋର ପାପ ଗୁଡିକୁ ତୁମେ ଆପଣା ସମ୍ମୁଖରେ ରଖ ନାହିଁ। ମନେ ଅଛି? ଯୋଉମାନଙ୍କର ବାଇବଲ ପଢୁଥିବେ ଜାଣିବେ, ପ୍ରଭୁଙ୍କ ଅନେକ ଭକ୍ତ ମାନେ ପ୍ରାର୍ଥନା କଲେ, ପ୍ରଭୁ ଆମର ପାପକୁ ତୁମେ ଆମ ଆପଣା ସମ୍ମୁଖରେ ରଖ ନାହିଁ। ସେଥିପାଇଁ ପ୍ରଭୁଙ୍କର ଭକ୍ତ ଦାସ ଲେଖନ୍ତି, ସଦାପ୍ରଭୁଙ୍କର କରୁଣାରେ ଆମେ ବଞ୍ଚିଛୁ କି ଆମର ପାପ ଗୁଡିକୁ ପୂର୍ବରୁ ପଶ୍ଚିମ ଯେତେ ଦୂର ସେତିକି ଦୂର ଘୁଞ୍ଚେଇ ଦେଇଛନ୍ତି। Glory to God. ଆମେ ଜାଣୁ ପାପର ମୁକ୍ତି ଆନନ୍ଦ କଣ, ଦୂତମାନେ ଜାଣନ୍ତି ନାହିଁ। ଆମେ ଜାଣୁ ରୋଗ ସୁସ୍ଥତାରୁ, ମନୁଷ୍ୟ ଯେତେବେଳେ ରୋଗର ପୀଡ଼ାରୁ ସୁସ୍ଥ ହୁଏ, ସୁସ୍ଥତାର ଆନନ୍ଦ କଣ ପୀଡ଼ିତ ବ୍ୟକ୍ତି ଜାଣେ। ଦୂତମାନେ କେବେ ପୀଡ଼ିତ ହେଇନାହାନ୍ତି, ସୁସ୍ଥତା କଣ ସେମାନେ ଜାଣନ୍ତି ନାହିଁ। ସେମାନେ ପାପ କରିନାହାନ୍ତି, ପାପର ମୁକ୍ତିର ଗୀତ ନାହିଁ। ଆଜି ଆମେ ମୁକ୍ତିର ଗୀତ ଗାଇବା ନାହିଁ, ସୁସ୍ଥତାର ଗୀତ ଗାଇବା ନାହିଁ, ଗୌରବର ଗୀତ ଗାଇବା ନାହିଁ। ସେଥିପାଇଁ ମତେ ସମୟ ମିଳିଲେ ଭାଇମାନେ, ମୁଁ ସତ କହୁଛି, ଏଇ ଜଗତର ଲୋକମାନେ ଯେତେ ଭଲ ଗାଆନ୍ତୁ, ମ୍ୟୁଜିକ ବଜାନ୍ତୁ, ମୁଁ ସେଥିରେ ମତେ ବହୁତ ଭଲ ଲାଗେ ନାହିଁ। କିନ୍ତୁ ମୋର ମଣ୍ଡଳୀ ଯୋଉ ପୁଅ ଝିଅ ମାନେ, ସେମାନେ ଏତେ ଉଦ୍ୟମ କରି ଗାଆନ୍ତି, ତାଙ୍କର ଗୀତ ଗୁଡାକୁ ମୁଁ ଶୁଣିକିରି ବହୁତ ଉତ୍ସାହିତ ହଉଥାଏ। ମୋ ସମୟ ମିଳିଲେ ମୁଁ ତାକୁ ବଜାଏ, ମୁଁ ବଜେଇକି ଶୁଣୁଥାଏ। ମୋର ୱାଇଫକୁ ବି ମୁଁ କହିଛି, ଅନ୍ୟ ଗୀତ ଗୁଡା କାହିଁ ବଜେଇବୁ, ଆମର ପିଲାମାନେ ଗାଇଛନ୍ତି, ପ୍ରଭୁଙ୍କ ଲୋକମାନଙ୍କର ମୁଖରୁ ଗୀତ ଗୁଡା ବାହାରୁଛି, ଆମେ ସେଗୁଡାରେ ଟାଇମ ପାସ୍ କରିଦବା ଦରକାର। କହୁଛନ୍ତି ତୁମେ ମୋର ପାପକୁ କଣ କଲ? ପଛଆଡେ ପକେଇଦେଲ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ଧନ୍ୟବାଦ ହଉ। କହୁଛନ୍ତି ମୋର ପାପକୁ କଣ କରିଛ? ପଛ ଆଡେ, ଆଗରେ ରଖିଲ ନାହିଁ, ପଛ ଆଡେ ପକେଇଦେଲ। ତାପରେ
ଯେହେତୁ ପାତାଳ ତୁମ୍ଭର ପ୍ରଶଂସା କରି ନ ପାରେ।
ଏଇଠି ଦେଖନ୍ତୁ, ସେ ତ ଫାଷ୍ଟ କହିଥିଲେ ମୁଁ ବଞ୍ଚିବି ନାହିଁ, ମତେ ପାତାଳକୁ ନେଇଯିବ। କିନ୍ତୁ ଯେତେବେଳେ ପରମେଶ୍ୱର ତାଙ୍କୁ ବଞ୍ଚାଇଲେ, ସେତେବେଳେ ସେ ଜାଣିଲେ ପାତାଳ ଯାଇଥିଲେ ମୁଁ ପ୍ରଶଂସା କରିନଥାନ୍ତି। ଏବେ ପାତାଳ ବା କବରକୁ ମୁଁ ଯାଇନାହିଁ, ମୁଁ କାହିଁକି ପ୍ରଶଂସା କରିବି ନାହିଁ? କାହିଁକି ମନକୁ କଠୋର କରି ବସିଥିବି? କେତେ ଦିନ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଉଠିବି? ସେଥିପାଇଁ କହିଥିଲେ, ଏ ଶକ୍ତଗ୍ରୀବ ଲୋକମାନେ, ତୁମେ କେତେ ଦିନ ପବିତ୍ର ଆତ୍ମାଙ୍କ ତୁମେ ବିରୋଧ କରିବ? ପାତାଳ ମାନେ ମନୁଷ୍ୟ ଚାଲିଗଲା ପରେ ହେଇପାରେ ତାର ପରିବାର ଲୋକମାନେ ଫୁଲମାଳ ବି ଦେଇ ଦେଇ ପାରନ୍ତି, ମାର୍ବଲରେ ତାର କବରଟାକୁ ତିଆରି କରିଦେଇ ପାରନ୍ତି। ପ୍ରତ୍ୟେକ ବର୍ଷ ଆଉ କବର ଲିପବାକୁ ପଡିବ ନାହିଁ। ହେଇପାରେ ତାର କବର ଭିତରେ ନୂଆ ନୂଆ ବ୍ରାଣ୍ଡେଡ ବାଇବଲ ଗୁଡିକ, ସେଭେନ ସିଲ୍ ଗୁଡିକ ପୁରେଇ ଦେଇ ପାରନ୍ତି। ସେଠି ବାଇବଲର ଶବ୍ଦ, ସେଭେନ ସିଲ୍ ର ଶବ୍ଦ ଆଉ ଶୁଣାଯିବ ନାହିଁ। ଏବେ ଶୁଣା ଯାଉଛି, ସେଥିପାଇଁ ସେ ଲୋକକୁ କୁହାଯାଇଥିଲା ସେଠି ଶୁଣାଯିବ ନାହିଁ। ସେଥିପାଇଁ କହୁଛନ୍ତି ପାତାଳ ପଢିଲ ଭାଇ, ତୁମର ପ୍ରଶଂସା
ଯେହେତୁ ପାତାଳ ତୁମର ପ୍ରଶଂସା କରି ନ ପାରେ, ମୃତ୍ୟୁ ତୁମର ଗୁଣ କୀର୍ତ୍ତନ କରି ନ ପାରେ।
ତୁମେ ମୃତ୍ୟୁ ତୁମକୁ ଗ୍ରାସ କରିଛି କି? ତୁମେ ମରିଛ କି? ତୁମେ ତ ବଞ୍ଚିଛ। ତୁମକୁ ମୃତ୍ୟୁ ଗ୍ରାସ କରିଦେଇଛି କି ଯେ ତୁମେ ପ୍ରଶଂସା କରୁନ ପ୍ରଭୁଙ୍କର, ପ୍ରଭୁଙ୍କର ଗୌରବ କରୁନ? କଣ ପ୍ରଭୁଙ୍କର ବାକ୍ୟ ଶୁଣିକିରି ପ୍ରଭୁଙ୍କୁ ଧନ୍ୟବାଦ ଦେଲେ କଣ ପାଷ୍ଟର ମିଶ୍ରକୁ ଗୌରବ ଦଉଛୁ କି? ପାଷ୍ଟର ମିଶ୍ରକୁ ପରମେଶ୍ୱର ବନେଇ ଦଉଛୁ କି? ପ୍ରଭୁଙ୍କ ବାକ୍ୟ ଶୁଣିକିରି ଯଦି ତୁମେ ଧନ୍ୟବାଦ ଦବ, ଗୌରବ ହବ, ହସ୍ତ ଉତ୍ତୋଳନ କରି ପ୍ରଭୁକୁ ଗୌରବ ଦଉଛ, କଣ ମତେ ଗୌରବ ଦଉଛ? ତେବେ ମୃତ୍ୟୁ କେବେ ବି ଏଟା କରିପାରେ ନାହିଁ। ଭିଡିଓ ବନ୍ଦ କରିକିରି ବି ଶୋଇକିରି ହେଲେ ବି ଶୁଣ, ଶୁଣୁଥାଅ, ମନେ ରଖିଥିବ ଏଇ ଆୱାଜ ଦିନେ ନିସ୍ତବ୍ଧ ହେଇଯିବ, ଆଉ ଶୁଣାଯିବ ନାହିଁ। ଏଟା ମନେ ରଖିଥିବ। ତାପରେ ବ୍ୟାକୁଳ ହେଇଯିବ ଏଟା ପାଇବା ପାଇଁ, ଆଉ ଶୁଣି ପାରିବ ନାହିଁ। ପରମେଶ୍ୱର ଗୋଟେ ଟାଇମ ଅଛି, ସମସ୍ତଙ୍କୁ ନିସ୍ତବ୍ଧ କରିଦେବେ। ଏଇ ଯେତେ ଭଏସ ଗୁଡିକ ବାହାରୁଛି, ଏଇ ପାଟି ଗୁଡିକୁ ନିସ୍ତବ୍ଧ କରିଦେବେ ପରମେଶ୍ୱର, ଆଉ ବନ୍ଦ। ବିବେଚନା କରନ୍ତୁ, ଆମର ପାଇଁ ସମୟ ନାହିଁ ଭାଇ ଭଉଣୀ ମାନେ, ବି କେୟାରଫୁଲ। ଆମର ପାଇଁ ସମୟ ନାହିଁ, ସମୟ ବହୁତ ସନ୍ନିକଟ। ଅବହେଳା କରନ୍ତୁ ନାହିଁ ଶୁଣିଲା ବେଳେ। ବିନମ୍ର ହେଇକରି ନମ୍ର ହୃଦୟରେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯେପରି ଆମର ପାପକୁ ପଛରେ ପକେଇ ଦେଇକରି ମୃତ୍ୟୁରୁ ପାତାଳରୁ ଆମର ପ୍ରାଣକୁ ରକ୍ଷା କରି ଯେତେ ଦିନ ପ୍ରଭୁଙ୍କର ଦିନ ଆସିନାହିଁ, ଆମମାନଙ୍କୁ ସାଧୁମାନଙ୍କ ସହିତ, ଜୀବିତ ଲୋକମାନଙ୍କ ସହିତ ରଖିକରି ତାଙ୍କର ଗୁଣ କୀର୍ତ୍ତନ କରିବାକୁ ଆମକୁ ସୁଯୋଗ ଦଉଥାନ୍ତି। ତ ଆଜି ଦେଇଛନ୍ତି, କାଲି କଥା ଜଣ। ଆଜି କାହିଁକି ଆମେ ଗୌରବ କରିବା ନାହିଁ? ଆମେ ଆଜି କାହିଁକି ପ୍ରଶଂସା କରିବା ନାହିଁ? କାଲି ସନ୍ଧ୍ୟା ବିଷୟରେ କିଏ ଜାଣେ? ମଙ୍ଗଳବାର ପ୍ରାର୍ଥନା ହେବ କି ନାହିଁ କିଏ ଜାଣେ? ମୁଁ ଥିବି କି ନାହିଁ କିଏ ଜାଣେ? ତାପରେ
ଗର୍ତ୍ତଗାମୀ ମାନେ ତୁମ୍ଭର ସତ୍ୟତା ପାଇଁ ପ୍ରତ୍ୟାଶା କରି ନ ପାରନ୍ତି।
ଗର୍ତ୍ତକୁ ଗଲେ ଆଉ କଣ, ତୁମର ସତ୍ୟ ପାଇଁ ସେମାନେ ଆଉ ଆଶା କରନ୍ତି ନାହିଁ। ଗର୍ତ୍ତକୁ ଚାଲିଗଲେ ଆଉ ତୁମେ ଗର୍ତ୍ତଗାମୀ କି? ମୁଁ ଗର୍ତ୍ତଗାମୀ କି?
ନା।
ତାହେଲେ ପଢିବା ଭାଇ।
ଯେପରି ଆଜି ମୁଁ କହୁଅଛି, ସେପରି ଜୀବିତ ଲୋକ, କେବଳ ଜୀବିତ ଲୋକ ତୁମ୍ଭର ପ୍ରଶଂସା କରିବ।
ହିଜିକୀୟ କହିଲେ, ଯୋଉଟା ଆଜି ମୁଁ କହୁଛି ସେଟା କେବଳ ଜୀବିତ ଲୋକମାନେ ହିଁ ତୁମର ପ୍ରଶଂସା କରିବେ। କେବଳ ଜୀବିତ ଲୋକମାନେ ହିଁ ପ୍ରଶଂସା କରିବେ ଯୋଉଟା ଆଜି ମୁଁ କହୁଛି। ଆଉ
ପିତା ସନ୍ତାନ ଗଣକୁ ତୁମ୍ଭର ସତ୍ୟତା ଜ୍ଞାତ କରାଇବ।
ଆଉ ଯିଏ ପିତା, ସେ ତାର ପିଲାମାନଙ୍କୁ ଏଇ ସତ୍ୟତାକୁ ଜଣେଇବ। ତାପରେ
ସଦାପ୍ରଭୁ ମୋହର ପରିତ୍ରାଣ କରିବାକୁ ଉଦ୍ୟତ। ଏ ହେତୁ ଆମ୍ଭେମାନେ ଜୀବନ ଯାଏ ସଦାପ୍ରଭୁଙ୍କ ଗୃହରେ ତାରଯୁକ୍ତ ଯନ୍ତ୍ର ସହିତ ମୋହର ସଙ୍ଗୀତ ଗାନ କରିବି।
ହାଲେଲୁୟା। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କ ଧନ୍ୟବାଦ ହଉ। ସଦାପ୍ରଭୁ ପରିତ୍ରାଣ କରିବାକୁ ଉଦ୍ୟତ। ବୁଝିପାରିଲେ? ସେ ପରିତ୍ରାଣ କରିବାକୁ ଉଦ୍ୟତ, ଆମେ ସେଟାକୁ ପାଇବା ପାଇଁ ଉଦ୍ୟତ ନହୁଁ। ପରମେଶ୍ୱର ଜୀବନ ଦେବା ପାଇଁ ଉଦ୍ୟତ, ଟିକେ ନାହିଁ, ପ୍ରଚୁର ଜୀବନ ଦେବା ପାଇଁ ଉଦ୍ୟତ ଅଟନ୍ତି। ଆମେ ସେ ଜୀବନ ପାଇବା ପାଇଁ ଉଦ୍ୟତ ନହୁଁ।
କିନ୍ତୁ ପ୍ରଭୁଙ୍କର ଦାସଙ୍କୁ ଯେତେବେଳେ ହିଜିକିୟଙ୍କୁ ପ୍ରଭୁ ଜୀବନ ଦାନ ଦେଲେ, 15 ବର୍ଷ ଆୟୁକୁ ପରମେଶ୍ୱର ଏକ୍ସଟେଣ୍ଡ କରିଦେଲେ, ସେତେବେଳେ ସେ କହୁଛନ୍ତି, ମୁଁ ଜୀବନ ଯାଏ ସଦାପ୍ରଭୁଙ୍କ ଗୃହରେ ତାରଯୁକ୍ତ ଯନ୍ତ୍ର ଦ୍ଵାରା ମୁଁ କଣ କରିବି? ମୋହର ସଙ୍ଗୀତ ଗାନ କରିବୁ।
Amen.
ଆମେ ଗୀତ ଗାଇବୁ। ତେଣୁକରି ଭାଇମାନେ, ମୁଁ କହେ, ଗୀତ ଅବଶ୍ୟ ଭାଇ ଭଉଣୀ ମାନେ ପ୍ରାକ୍ଟିସ କରୁଛି, ପୁଅ ଝିଅ ମାନେ କରୁଛନ୍ତି, ତାଙ୍କୁ ସହିତ ଆପଣ ମାନେ ଗାଆନ୍ତୁ ଜାଣିଲା ଗୀତ ଗୁଡିକ। କେଡେ ସୁଖେ ଦେଖିଲି ଏ ରବିବାର, ଏଇ ଗୀତଟା କିଏ ଜାଣି ନାହିଁ? କିନ୍ତୁ ପ୍ରଭୁ ତୁମକୁ ସେମିତି ମନ କାହିଁକି ଦଉନାହାନ୍ତି? ନିଜ ରେଡି ହେଇକିରି ପ୍ରଭୁଙ୍କ ସେବା କରିବା ପାଇଁ ମନ ନେଇକିରି ପ୍ରଭୁଙ୍କ ପାଖରେ ଆସିବ ନାଇଁ କି? ସେଟା କରିବ କି ନାଇଁ ତୁମକୁ ପ୍ରଭୁ ଜାଣିବେ। ଆମେ ଟିକେ ଗୋଟେ ମେସେଜ ଆମେ ବାହାର କରିବା। A Greater Than Solomon is Here, ଏଇ ପୁସ୍ତକଟା 15 ତାରିଖ ମେ ମାସ 61 ମସିହା, 61 5 15, 61 05 15, ଏଇ ପୁସ୍ତକଟା ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଆମମାନଙ୍କର ପାଇଁ ପ୍ରଚାର ହେଇଥିଲା। ଆପଣଙ୍କୁ ଅଡୁଆ ଲାଗୁଥିବ, 61 ମସିହାରେ ଆମେ ଥିଲୁ କି ଆମର ପାଇଁ ପ୍ରଚାର କରାହେଇଥିଲା? 61 ମସିହାରେ ହୟତ ଆମେ ଅନେକ ନଥିଲୁ, ମୁଁ ବି ପୃଥିବୀକୁ ଆସିନଥିଲି। 61 ମସିହାରେ ମୁଁ ନଥିଲି, କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି, ଯେପରି ଯିଶାଇୟଙ୍କ ଦ୍ଵାରା ପରମେଶ୍ୱର ପଠେଇକିରି ଯୋଉ ମେସେଜ ଦେଇଥିଲେ, ସେତେବେଳେ ଯୀଶୁ ବି ଆସିନଥିଲେ, କିନ୍ତୁ ସେଇ ମେସେଜ ଆମର ପାଇଁ ଥିଲା। ଠିକ ସେଇପରି ପ୍ରଫେଟ ଯଦି ଯୋଉଟା 61 ମସିହାରେ କଲେ, ସେ ଅନ୍ତିମ ମଣ୍ଡଳୀ ଯୁଗର ଜଣେ ଦୂତ ହେଇଥିବାରୁ ଅନ୍ତିମ ମଣ୍ଡଳୀ ଯୁଗର ପ୍ରତ୍ୟେକ ମନୋନୀତ ସାଧୁ ସନ୍ତ ମାନଙ୍କ ପାଇଁ ସେ ପ୍ରଚାର କରିଥିଲେ। ତେଣୁ ତାଙ୍କର ପ୍ରଚାରଟା ଚାଲିଗଲା ପରେ ବି ପ୍ରଫେଟ କହିଥିଲେ, ହୟତ ମୁଁ ଆପଣଙ୍କୁ ଦେଖେଇଥିଲି, ଆଉ କେବେ ସମୟ ମିଳିଲେ ଦେଖେଇବି। ପ୍ରଫେଟ କହିଥିଲେ, ହୟତ ମତେ ପ୍ରଭୁ ନେଇଯାଇ ପାରନ୍ତି, କିନ୍ତୁ ମୁଁ ଯାହା କହୁଛି ସତ ଅଟେ। ତେଣୁକରି ମୋର ମେସେଜ ଗୁଡିକ ମୁଁ ଚାଲିଗଲା ପରେ ବି ଟେପ୍ ଆକାରରେ, ବହି ଆକାରରେ ଲୋକମାନଙ୍କର ପାଖରେ ପହଞ୍ଚିବ। ଆଉ ଶୁଭା ଯାଉଥିବ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ। ସେଥିପାଇଁ ଆଜି ଶୁଭା ଯାଉଛି, ଆସନ୍ତୁ ଟିକେ ଶୁଣବା। ସେଟା ଶୁଭା ଯାଉଛି। 61 ମସିହା ପୁସ୍ତକଟା ବାହାର କରନ୍ତୁ, 15/5/61। ଏତେ ଦେରି କାହିଁକି? ମୋର ପାଖରେ ଆଉ ସମୟ ଅଛି କି? ପାରାଗ୍ରାଫ 4 ବାହାର ନା। ତୁମେ ବହିଟା ବାହାରିଲେ ନା ପାରାଗ୍ରାଫ ବାହାରିବ। ବହି ବାହାର, ଡିସପ୍ଲେ କର। A Greater Than Solomon is Here. ଦେଖନ୍ତୁ, ଯୋଉମାନେ ବଡ ସ୍କ୍ରିନରେ ଦେଖୁଥିବେ ସେମାନେ, ଏଟା ଟାଇଟେଲଟା ବି ଏଠି ଲେଖା ହେଇଛି ଆଉ ଡେଟ୍ ବି ଲେଖା ହେଇଛି, 15/5/61। ପଢିବା ତାର 4 ନମ୍ବର ପାରାଗ୍ରାଫ, ତାର ସେକେଣ୍ଡ ଭାଗ, 4 ନମ୍ବର ପାରାଗ୍ରାଫ ସେକେଣ୍ଡ ଭାଗ, ଦ୍ୱିତୀୟ ଭାଗ। ନାଓ, ଏଇଠୁ ପଢନ୍ତୁ। ଆଉ ମୁଁ ପଢି ଦଉଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଯୋଉମାନେ ବଡ ସ୍କ୍ରିନରେ ଅଛି ସେମାନେ ଆରାମରେ ଦେଖିପାରୁଥିବେ। ଯୋଉ ମୋବାଇଲରେ ତ ବହୁତ ଛୋଟ ଛୋଟ ହେଇଯାଏ ଭାଇମାନେ, ବହୁତ ପାଖରୁ ଦେଖିବାକୁ ପଡିବ। ମୁଁ ଚେଷ୍ଟା କରିବି ଠିକ କରି ପଢିବା ପାଇଁ। ମୁଁ ଇଂଲିଶ ଏତେ ଜାଣେ ନାହିଁ, ମୁଁ ଗୋଟେ ସାଧାରଣ ଅଶିକ୍ଷିତ ମନୁଷ୍ୟ ପରି ମନୁଷ୍ୟଟା, ମୋର ସେତେ ଇଂଲିଶ ଜ୍ଞାନ ନାହିଁ। ମୁଁ ଏମିତି ଓଡ଼ିଆ ଦେଶିଆ ଭାଷାରେ ଆମ ଲୋକମାନଙ୍କ ମଧ୍ୟରେ ପ୍ରଚାର କରିଦିଏ, ସେତେ ଇଂଲିଶ ଜ୍ଞାନ ନାହିଁ। ତେଣୁକରି ଆପଣମାନେ ସେଟାକୁ ଯୋଉମାନେ ଜ୍ଞାନୀ ପଣ୍ଡିତ ଅଛନ୍ତି ସେମାନେ ପ୍ରଭୁ ଆଶୀର୍ବାଦ କରନ୍ତୁ। ସେଥିରେ ଯଦି କୌଣସି ତ୍ରୁଟି ଥାଏ ସୁଧାର କରିନେବେ ଆପଣମାନେ। ମୋ ଦ୍ୱାରା ଭୁଲଟାକୁ ଆପଣ ସୁଧାର କରିକିରି ଶୁଣିବେ, ଗ୍ରହଣ କରିବେ। ଦେଖନ୍ତୁ, ଏଠି ପ୍ରଫେଟ କହୁଛନ୍ତି, "Now we want to remember." Prophet କହୁଛନ୍ତି, ଆମେ ଏଟା ମନେ ପକେଇବାକୁ ଚାହୁଁଛୁ। କଣଟା?
That prayer is the most mighty force that there is in the world is prayer. Prophet କହୁଛନ୍ତି, ପ୍ରାର୍ଥନା ହଉଛି ସବୁଠାରୁ ଶକ୍ତିଶାଳୀ ବିଷୟ। ପ୍ରାର୍ଥନା ହଉଛି ଏଇ ସଂସାରରେ ସବୁଠାରୁ ଶକ୍ତିଶାଳୀ ବିଷୟ। କେତେ ଜଣ ଶୁଣିକିରି ତାର ପ୍ରକାଶନ ପ୍ରାପ୍ତ ହେଇପାରୁଛନ୍ତି? ଯଦି ପ୍ରାର୍ଥନା ସବୁଠାରୁ ଶକ୍ତିଶାଳୀ ବିଷୟ, ତାହେଲେ ଆମେ ପ୍ରାର୍ଥନାର ଆଶ୍ରୟ ନେବା ନା ଧନର ଆଶ୍ରୟ ନେବା ନା ସ୍ୱାମୀର ଆଶ୍ରୟ ନେବା ନା ପୁଅ ଝିଅର ଆଶ୍ରୟ ନେବା ନା ଟଙ୍କାର ଆଶ୍ରୟ ନେବା ନା ଆମର ସୁନା ମାନଙ୍କର ଆଶ୍ରୟ ନେବା ନା ଆମର ଜମିବାଡିର ଆଶ୍ରୟ ନେବା? ଯଦି ଆପଣ ବୁଝିବେ, ତାହେଲେ ଆପଣ ଜୀବନଟାକୁ ଡେଡିକେଟ କରିଦେବେ ପ୍ରାର୍ଥନା କରିବା ପାଇଁ। ଆପଣଙ୍କର ସବୁ କିଛି ପ୍ରାର୍ଥନା ଦ୍ଵାରା ଦିଆଯିବ। ପ୍ରାର୍ଥନା ଦ୍ଵାରା ଆପଣଙ୍କର ସବୁ ପ୍ରୋବ୍ଲେମ ସଲ୍ଭ ହବ। ଇଭିନ୍ ମୃତ୍ୟୁ ବି ଜୀବନରେ ବଦଳିଯିବ, ପାପ ବି ଧାର୍ମିକତାରେ ପରିଣତ ହେଇଯିବ। It is the force, greatest force in the world. It is prayer. ଏହା ହଉଛି ସବୁଠାରୁ ଶକ୍ତିଶାଳୀ ବିଷୟ ଅଟେ। ପରାକ୍ରମର ବିଷୟ ହଉଛି ପ୍ରାର୍ଥନା। ଯଦି ଆମେ ପ୍ରକୃତ ଆମର ଭିତରେ ରିଭିଲ୍ଡ ହେଇଥାନ୍ତା, ସବୁ ବିଷୟ ପାଇଁ ଆମେ ପ୍ରାର୍ଥନାର ଆଶ୍ରୟ ନେଇଥାନ୍ତୁ। ଅନେକ ଲୋକ ପ୍ରାର୍ଥନା ବି କରନ୍ତି, ଉତ୍ତର ପାଆନ୍ତି ନାହିଁ, କାରଣ ସେମାନେ ନିଜ ନିଜ ମନ ଅନୁସାରେ ଚାଲନ୍ତି ଆଉ ପ୍ରାର୍ଥନା କରନ୍ତି। ଆମକୁ ମନକୁ ବଦଳେଇକିରି ପ୍ରାର୍ଥନା କରିବାକୁ ପଡିବ। ପ୍ରଭୁଙ୍କର ବାକ୍ୟ ଆଡେ ଫେରିକିରି ଆସିକିରି ପ୍ରାର୍ଥନା କରିବାକୁ ପଡିବ। ଆମେ ଯେମିତି ଚାଲୁଥିବା ଚାଲିଲେ ପ୍ରାର୍ଥନା କରିଦେବା ଆଉ କହିବା, ପ୍ରଭୁ ଶୁଣିଲେ ନାହିଁ, ମୁଁ ତ କହିଲି ତୁମର ଇଚ୍ଛା ପ୍ରଭୁ, ଏବେ ମୁଁ ତ ମାଗି ଦେଇଛି, ତୁମେ ଉତ୍ତର ଦେଲେ ଦେଲ, ନହେଲେ ନାହିଁ। ଏଇଟା ପ୍ରାର୍ଥନା କୁହାଯାଏ ନାହିଁ। କାହିଁକି ଦେବେ ନାହିଁ? ପାଇବା ପର୍ଯ୍ୟନ୍ତ ଚକ୍ଷୁ କ୍ଷୀଣ ହେଇଯିବ, ହୃଦୟ ଧୁକୁ ଧୁକୁ କରୁଥିବ। ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଆପଣଙ୍କର ବିନାଶ ଶରୀରକୁ ଅମରତାରେ ପରିଣତ କରିବା ପାଇଁ ସମର୍ଥ ଅଟେ। ପ୍ରାର୍ଥନା ପ୍ରଭୁଙ୍କ ପ୍ରତି ଫେରିକିରି ଯେତେବେଳେ କୌଣସି ଲୋକ, ହିଜିକିୟ ଫେରିକିରି ପ୍ରାର୍ଥନା କଲେ, ନମ୍ର ହେଇକିରି ପ୍ରାର୍ଥନା କଲେ, ତାଙ୍କ ପାଖରେ ଆଉ ରାଜକୀୟ ଗର୍ବ ନଥିଲା। ରାଜକୀୟ ମାନେ, ରାଜା ମାନେ ଶାନରେ ଚାଲନ୍ତି, ଆପଣ ଦେଖିଥିବେ, ରଜା ମାନଙ୍କର ଗୋଟେ ଚାଲବାର ଅଲଗା ଠାଣି ଥାଏ। କିନ୍ତୁ ସେ କହିଲେ, ମୁଁ ବର୍ଷ ସାରା ଧୀରେ ଧୀରେ ଚାଲିବି। କହିଲେ, ମତେ ବଞ୍ଚିବାର ଅଛି, ମତେ ତୁମର ଦୟା ପାଇବାର ଅଛି, ମତେ ତୁମର ଅନୁଗ୍ରହ ପାଇବାର ଅଛି, ମତେ ତୁମର ମଙ୍ଗଳ ଦୟାର ଅଧିକାରୀ ହେବାର ଅଛି। ସେଥିପାଇଁ ପ୍ରଫେଟ କହୁଛନ୍ତି, "Now we want you to remember." କହୁଛନ୍ତି, ମୁଁ ଚାହେଁ, ବର୍ତ୍ତମାନ ଆମେ ଚାହୁଁ ଏଟା ମନେ ପକେଇବା ପାଇଁ that prayer is the most mighty force that there is in the world is prayer. ତାପରେ କହୁଛନ୍ତି, "Prayer even change the mind of God." ଏଇଟାକୁ ମୁଁ ନେଲି ସବଜେକ୍ଟ। ପ୍ରେୟାର କଣ କରେ? ଏପରିକି ପରମେଶ୍ୱରଙ୍କର ମନକୁ ବଦଳେଇ ଦିଏ। ଯାହାକୁ ପରମେଶ୍ୱର ପାତାଳ ନର୍କ ପଠେଇବାକୁ ଇଚ୍ଛା କରିଛନ୍ତି, ପରମେଶ୍ୱର ପ୍ରାର୍ଥନା ଶୁଣିକି ତାକୁ ସ୍ୱର୍ଗର ଅଧିକାରୀ କରିପାରନ୍ତି। ଯଦି ସେ ସ୍ୱର୍ଗର ଅଧିକାରୀ କରୁଛନ୍ତି, ଏଇ ପୃଥିବୀର ସାଧାରଣ ସାଧାରଣ ଯୋଉ ବିଷୟ ଗୁଡିକ ଆମର ଦରକାର ଅଛି, ଆମେ ଦେବେ ନାହିଁ? ଆମର ପୁଅ ଝିଅର ଦରକାର ଅଛି, ଆମେ ଦେବେ ନାହିଁ? କେତେ ମା ବାପା ମାନେ ପ୍ରାର୍ଥନା ନ କରିକିରି ୟାକୁ ତାକୁ ଦୋଷ ଦଉଛୁ। କହିବୁ ଆମେ ପାଷ୍ଟର ଆମର କଥା ବୁଝୁନାହାନ୍ତି, ପାଷ୍ଟରକୁ ନିନ୍ଦା କରିକିରି କାମ ସରିଲା। ଏବେ ନାଗପୁରର ପାଷ୍ଟର ପାଖରେ ତାଙ୍କ ସେମାନେ ରିକ୍ୱେଷ୍ଟ ଦଉଛନ୍ତି, ବମ୍ବେର ପାଷ୍ଟର ପାଖରେ ରିକ୍ୱେଷ୍ଟ ଦଉଛନ୍ତି, ବମ୍ବେର ପାଷ୍ଟର ଏବେ ତାଙ୍କର କେୟାର କରିବେ। କାନାଡାକୁ ପଠଉଛନ୍ତି ପ୍ରେୟାର ରିକ୍ୱେଷ୍ଟ, ଏବେ କାନାଡାର ପାଷ୍ଟର ଏବେ ତାଙ୍କର ପାଇଁ ପ୍ରାର୍ଥନା କରିବେ। ନ୍ୟୁଜିଲାଣ୍ଡର ପାଷ୍ଟର ପାଖରେ ରିପେଣ୍ଟ କରୁଛନ୍ତି, ନ୍ୟୁଜିଲାଣ୍ଡର ପାଷ୍ଟର ଏବେ ତାଙ୍କ ପାଇଁ ପ୍ରାର୍ଥନା କରିଦେବେ। ଆରେ, ପ୍ରାର୍ଥନା ହଉଛି ଯଦି ରିଭିଲ୍ଡ ହେଇଯିବ, ଆଜି ଆମର ପ୍ରତ୍ୟେକ ଜରୁରତ ବିଷୟ ଯୋଉଟା ଆମେ ଆମ ଆବଶ୍ୟକତା ମନେ କରୁଛୁ, ଆମେ ପ୍ରଭୁଙ୍କ ପାଖରେ ଯାଉ ଆଉ ଫେରିକିରି ପ୍ରାର୍ଥନା କରୁ, ନମ୍ର ହେଇକିରି ପ୍ରାର୍ଥନା କରୁ, ନିଜ ନିଜ ଦୁଷ୍ଟ କ୍ରିୟାରୁ ଫେରିକିରି ପ୍ରାର୍ଥନା କରୁ, ସେଇଥିରେ ରହିକିରି ନାହିଁ, ଆଉ ନମ୍ର ହେଇକିରି ପ୍ରାର୍ଥନା କରୁ। ବୋଲୁଛନ୍ତି, "Prayer even change the mind of God." ପ୍ରାର୍ଥନା ପରମେଶ୍ୱରଙ୍କ ମନକୁ ବଦଳି ଦେ। How many know that? ପ୍ରଶ୍ନ କରିଛନ୍ତି prophet. Do reply me? Prophet ପ୍ରଶ୍ନ କରିଛନ୍ତି, ଏଇ କଥା କେତେ ଜଣ ଜାଣନ୍ତି? ମୁଁ ଜାଣେ ନାହିଁ ଆପଣ ମାନେ କିଏ ହାତ ଟେକୁଛି ନ ଟେକୁଛି, ମୁଁ କେମିତି ଜାଣିବି?
ମୁଁ ତ ବର୍ତ୍ତମାନ ପ୍ରଚାର କରୁଛି। ଏଇ କଥାଟା ପ୍ରଫେଟ କହୁଛନ୍ତି, କେତେ ଲୋକ ଜାଣନ୍ତି? ତାହେଲେ ଏଇଠୁ ଜାଣି ହୁଏ ଯେ ଏଇ କଥାଟା ପ୍ରତ୍ୟେକ ବିଶ୍ୱାସୀ ଜାଣିବା ଦରକାର। ସେଥିପାଇଁ ତ ପ୍ରଶ୍ନ କରୁଛନ୍ତି prophet, "How many know that?" ହୁଏତ କେହି ହାତ ଉଠେଇଥିବେ, ପ୍ରଫେଟ କହୁଛନ୍ତି, "That's right." କେହି ହାତ ଉଠେଇଥିବେ ତ ପ୍ରଫେଟ କହୁଛି, ତାହା ଠିକ ଅଟେ। କହୁଛନ୍ତି, God told a prophet one day, ପରମେଶ୍ୱର ଜଣେ ଭବିଷ୍ୟତ ବକ୍ତାକୁ ଦିନେ କହିଲେ, "Go up and tell a King Hezekiah." ଜଣେ ଭବିଷ୍ୟତ ବକ୍ତା ସେ ଯିଶାଇୟ, ପରମେଶ୍ୱର ତାଙ୍କୁ କହିଲେ, ତୁମେ ରାଜା ହିଜିକିୟକୁ ପାଖକୁ ଯାଇକି ଏଇ କଥା କୁହ। Said, ଆଉ ପରମେଶ୍ୱର ତାଙ୍କୁ କହିଲେ, "Go tell him to set his house in order." କହିଲେ, ଯାଇକି ସେ ରାଜାକୁ କହିଦିଅ, ସେ ତାର ଘରକୁ ସଜାଡୁ, 'cause he is going to die. ଏଥିପାଇଁ ଜଣାଇ ଦିଅ ଘର ସଜାଡୁ, କାରଣ ସେ ମରବାକୁ ଯାଉଛି। କମ ସେ କମ ପ୍ରଫେଟ କହୁଛନ୍ତି, ଆମର ପୃଥିବୀରୁ ଯିବା ପୂର୍ବରୁ ଆମର ଯାହା ବି ବାଦ ବିବାଦ ପରମେଶ୍ୱରଙ୍କ ସହିତ ଅଛି, ତାକୁ ଆମେ ସେଟ୍ ରାଇଟ୍ କରିକିରି ଯିବା କଥା। ଯିହୁଦା ଗଲା ସିନା, ତାର ବିବାଦକୁ ସଜାଡ଼ିଲା ନାହିଁ, କିନ୍ତୁ ଅନ୍ୟ ଭକ୍ତ ମାନେ ସେମାନେ ବି ଭୁଲ କଲେ, ଅପରାଧ କଲେ, କିନ୍ତୁ ଯିବା ପୂର୍ବରୁ ତାଙ୍କର ସବୁ ବିବାଦର ସମାଧାନ ପରମେଶ୍ୱରଙ୍କ ସହିତ କରିନେଲେ ନମ୍ର ହେଇକିରି। ଭବିଷ୍ୟତ ବକ୍ତାଙ୍କୁ କହିକିରି ପଠେଇଲେ, କହିଦିଅ ତାକୁ ଯାଇକିରି, ସେ ମରବ, ମରବାକୁ ଯାଉଛି, ସେ ମରବ, ଆଉ ତାର ଘରକୁ ସଜାଡୁ। And then when Prophet Isaiah, could you just imagine the embarrassment of that prophet? କହୁଛନ୍ତି, ଏଇଟା କହିକିରି ଚାଲିଗଲେ। ତାପରେ କହୁଛନ୍ତି, ଆପଣ ଭାବିକିରି ଦେଖୁଛନ୍ତି କି ଏଡେ ବଡ ମହାନ ଭବିଷ୍ୟତ ବକ୍ତା ଯିଶାଇୟ ଯୋଉ କଥା କହିଲେ, ତାଙ୍କୁ ସେ କଥା କହିକିରି ଯିଶାଇୟକୁ କେତେ ଲଜ୍ଜିତ ହେବାକୁ ପଡିଲା। କାହିଁକି ଲଜ୍ଜିତ ହେବାକୁ ପଡିଲା? ଭବିଷ୍ୟତ ବକ୍ତାମାନଙ୍କ ଦ୍ଵାରା କୌଣସି କଥା ଫେଲ ହୁଏ ନାହିଁ, କିନ୍ତୁ ପରମେଶ୍ୱର ମାଇଣ୍ଡ ଚେଞ୍ଜ କରିଦେଲେ। ଆଉ ଯିଶାଇୟ ଦ୍ଵାରା ଯୋଉ କଥା କହିଥିଲେ, ତୁଇ ମରବୁ, ପରମେଶ୍ୱର ସେଟା ପରିବର୍ତ୍ତନ କରିଦେଲେ। ଯିଶାଇୟକୁ କେତେ ଲଜ୍ଜା ଲାଗିଥିବ। ପ୍ରଫେଟ କହୁଛନ୍ତି, when he went up along the side and the poor people outside the gates, oh, great prophet, ବୋଲୁଛନ୍ତି, "What is the word of the Lord for our noble king?" ଏଇଭଳିଆ କହିଦେଇକି ତ ଯିଶାଇୟ ପଳେଇଲେ। ରାସ୍ତାରେ ପରମେଶ୍ୱର ଯିଶାଇୟକୁ ଏଇ ହିଜିକିୟ ରାଜା ବିଷୟରେ ଆଉ ଥରେ ମେସେଜ ଦେଲେ। କଣ ମେସେଜ ଦଉଛନ୍ତି? ହିଜିକିୟ ରାଜାକୁ କଣ ମେସେଜ ଦଉଛନ୍ତି? "Thus saith the Lord, he is going to die." ପରମେଶ୍ୱର କହିଥିଲେ ସେ ମରବ। ସଦାପ୍ରଭୁ ଏଇ କଥା କହନ୍ତି ବୋଲିକି ଯିଶାଇୟ କହିଥିଲେ। The stood the soldiers at the gate of great prophet what is the word of the Lord from our king? Lord from our king. Thus saith the Lord, he is going to die. Hezekiah asked his condition. Going to die. You are not coming off of this bed. କହୁଛନ୍ତି, ଆମେ 38 ପର୍ବ 1 ପଦରେ ଆମେ ପଢିକି ଦେଖିଲେ, 1 ପଦରୁ ତଳକୁ ପଢିଲେ ଆମେ ଜାଣିପାରିବା, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା କହିଥିଲେ ଯେ ହିଜିକିୟ, ତୁମେ ମରବ ଆଉ ତୁମେ ବିଛଣାରୁ ଆଉ ଉଠବ ନାହିଁ। ଯୋଉ ରୋଗରେ ପଡିଛ, ସେଇ ରୋଗରେ ମରବ ଆଉ ତୁମେ ଉଠବ ନାହିଁ। Yes. And he know that was the word of the Lord. ଆଉ ହିଜିକିୟ ଜାଣିଲେ ଯେ ଯିଶାଇୟ ଯୋଉ ମରବାର ଘୋଷଣା କରିଦେଲେ, ଏଟା ଯିଶାଇୟର କଥା ନୁହେଁ, ଏଟା ସଦାପ୍ରଭୁଙ୍କର କଥା ବୋଲେ ସେ ଜାଣିଲେ। So he turned his face to the wall and wept bitterly. ସେତେବେଳେ ସେ ଫାଶୀ ହେଇଗଲେ ନାହିଁ, ବିଷ ଟିକେ ଆଣିଦିଅ ଖାଇଦେବି ବୋଲଲେ ନାହିଁ, ସର୍ଟକଟ ଧରଲେ ନାହିଁ ଯିହୁଦାଙ୍କ ପରି। ବରଂ ଯେତେବେଳେ ଜାଣିଲେ ଯେ ଏଟା ଯିଶାଇୟ କହିନାହାନ୍ତି, ଏଟା ସଦାପ୍ରଭୁଙ୍କର ମୁଖର ବାକ୍ୟ, ଆଉ ଏଟା ବି ଜାଣିଥିଲେ ସଦାପ୍ରଭୁ ଆପଣା ମନ ବଦଳାନ୍ତି ନାହିଁ, ତଥାପି ସେ ପ୍ରାର୍ଥନା କଲେ, ପରମେଶ୍ୱର ତାଙ୍କର ମନକୁ ବଦଳାଅ, ମୋର ମୃତ୍ୟୁଟାକୁ ଘୁଞ୍ଚେଇ ଦିଅ। ଦେଖନ୍ତୁ, ଯୋଉଟା ହେବାର ନଥିଲା ସେଟା ବି ସେ ବିଶ୍ୱାସ କରି ପ୍ରାର୍ଥନା କଲେ। ଯିଶାଇୟକୁ ରାଗିଲେ ନାହିଁ, ସେ କାନ୍ଥ ଆଡେ ମୁହଁ କରିକି ପ୍ରାର୍ଥନା କଲେ। ଆଉ କଣ କଲେ ସେ? "Lord, I beseech thee to consider me." ସେ କହିଲେ, ହେ ପ୍ରଭୁ, ଦୟାକରି ମୋର ପ୍ରାର୍ଥନାକୁ ତୁମର ବିଚାରରେ ନିଅ। ତୁମର କର୍ଣ୍ଣ ଫେରାଅ ନାହିଁ, ମୋର ପ୍ରାର୍ଥନାଟାକୁ ତୁମର ବିଚାରରେ ନିଅ। I have walked before you with a perfect heart. That is a great testimony. ଆଉ ହିଜିକିୟ ସେତେବେଳେ ସେ କହୁଛନ୍ତି, ପ୍ରଭୁ, ମୋର ସେଇ କାମ ଗୁଡ଼ିକ ସ୍ମରଣ କର, ଯେପରି ମୁଁ ସିଦ୍ଧ ଅନ୍ତଃକରଣରେ ମୁଁ ଗମନାଗମନ କରିଛି, ସେଟା ସ୍ମରଣ କର। ସେ ପାପକୁ ସ୍ମରଣ କରିବାକୁ କହିଲେ ନାହିଁ। ପାପ ସ୍ମରଣ କଲେ ତ ମୃତ୍ୟୁ ଆସିଯିବ। ସେଥିପାଇଁ ହିଜିକିୟ ତାଙ୍କର ଜୀବନରେ ଯୋଉ ଭଲ କାମ ଗୁଡ଼ିକ କରିଥିଲେ, ପାରଫେକ୍ଟ ହୃଦୟରେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, କମ ସେ କମ ଏଇ ସଙ୍କଟ ସମୟରେ ମୋର ପାପକୁ ସ୍ମରଣ ନ କରି, ସେ ପାପକୁ ସ୍ମରଣ କରାଇଲେ ନାହିଁ। ସେ ପ୍ରଭୁଙ୍କୁ କହୁଛନ୍ତି, ମୋର ସେଇ କାମ ଗୁଡ଼ିକୁ ସ୍ମରଣ କର ଯୋଉଟା ମୁଁ ପାରଫେକ୍ଟ ହୃଦୟରେ ମୁଁ ତୁମ ପାଇଁ କରିଛି। ଭାଇ ଭଉଣୀ ମାନେ, ଆମେ ଯୋଉଟା ପ୍ରଭୁଙ୍କ ରାଜ୍ୟ ପାଇଁ ପାରଫେକ୍ଟ ହୃଦୟରେ ଆମେ କରିଛୁ, ଭାଇ ଭଉଣୀ ମାନେ, ଆପଣ ଭାବନ୍ତୁ ନାହିଁ ଯେ ପରମେଶ୍ୱର ଖାଲି ଆପଣଙ୍କର ପାପକୁ ଦେଖନ୍ତି ଆଉ ସେଟା ଭୁଲି ଯାଆନ୍ତି। ଯେତେବେଳେ ମୃତ୍ୟୁର ଘୋଷଣା ହେଇଗଲା, ପାପର ବେତନ ମୃତ୍ୟୁ, କିନ୍ତୁ ସେ କହିଲେ, ହିଜିକିୟ ପ୍ରାର୍ଥନା କରୁଛନ୍ତି, ଆପଣ ପଢିବେ, ସେ ପାପକୁ ପ୍ରଭୁକୁ ସ୍ମରଣ କରାଉନାହାନ୍ତି। କଣଟା ସ୍ମରଣ କରୁଛନ୍ତି? କହୁଛନ୍ତି, ଯୋଉଟା ସିଦ୍ଧ ଅନ୍ତଃକରଣରେ ମୁଁ କରିଛି ପ୍ରଭୁ, ସେଗୁଡାକୁ ଏବେ ସ୍ମରଣ କର। ଭାଇ ଭଉଣୀ ମାନେ, ଆପଣ ମାନେ କାହାରିକୁ ନ ଦେଖିକିରି ଯୋଉ ସିଦ୍ଧ ଅନ୍ତଃକରଣରେ ପ୍ରଭୁଙ୍କୁ ଭୟ କରି ସରଳ ମନରେ ପ୍ରଭୁଙ୍କର ପ୍ରତି, ପ୍ରଭୁଙ୍କ ରାଜ୍ୟ ପ୍ରତି, ପ୍ରଭୁଙ୍କ ଲୋକମାନଙ୍କ ପ୍ରତି ଯୋଉଟା କରିଛନ୍ତି, କଣ ପ୍ରଭୁ ଭୁଲିଯିବେ? ସେ ଏହିପରି ଅନ୍ୟାୟକାରୀ ପରମେଶ୍ୱର ନୁହନ୍ତି। ଆସନ୍ତୁ ଟିକେ ଏବ୍ରୀ ପୁସ୍ତକ ପଢିକିରି ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ପଢୁଛି। ଯଦ୍ୟପି ଆପଣମାନେ ସମସ୍ତେ ଜାଣନ୍ତି, ତଥାପି ଅନେକ ନୂଆ ଭାଇ ଭଉଣୀ ମାନେ ଥିବେ, ଅନେକ ଭାଇ ଭଉଣୀ ମାନେ ବାଇବଲ ପଢନ୍ତି ନାହିଁ। ମୁଁ ସେମାନଙ୍କର ପାଇଁ ପଢି ଦଉଛି, ଯୋଉମାନେ ଜାଣିଛନ୍ତି ବୋର ହେବେ ନାହିଁ। କମ ସେ କମ ଆପଣ ମାନେ ବି ଆନନ୍ଦ କରନ୍ତୁ, ପ୍ରଭୁଙ୍କର ବାକ୍ୟ ପ୍ରତି ପ୍ରଭାତରେ ନୂତନ। ଏବ୍ରୀ 6 ପର୍ବ 10 ପଦ।
ଏବ୍ରୀ 6 ପର୍ବ 10 ପଦ। କାରଣ ଈଶ୍ୱର ତୁମ୍ଭମାନଙ୍କର କର୍ମ ଆଉ ସାଧୁ ଲୋକମାନଙ୍କର ସେବା କରିଥିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମ୍ଭେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ।
ଏଇଠି ଲେଖୁଛନ୍ତି, ପରମେଶ୍ୱର ତୁମମାନଙ୍କର କୋଉ କର୍ମ? ସାଧୁ ମାନଙ୍କର ସେବା କରିଥିବା ଦ୍ୱାରା ଯୋଉ କାମ ତୁମେ କରିଛ। ସେଥିପାଇଁ ମୁଁ କହେ, ମୌକା ମିଳିଲେ, ସବୁବେଳେ ମୌକା ଆସେ ନାହିଁ। ପରମେଶ୍ୱରଙ୍କର ମଣ୍ଡଳୀ ମଧ୍ୟରେ ଆମର ପ୍ରିୟ ଭାଇ ଭଉଣୀ ମାନେ ହେଇପାରେ, ଗରିବ ହେଇପାରନ୍ତି, ଦୁର୍ବଳ ହେଇପାରନ୍ତି, ବହୁତ ବଡ ଏଜୁକେସନ ତାଙ୍କ ପାଖରେ ନ ଥାଇପାରେ, କିନ୍ତୁ ସେମାନେ ଆହୁତ ମନୋନୀତ ଲୋକମାନେ। ତାଙ୍କର ଦରକାର ବେଳେ ଆପଣ ଲୁଚନ୍ତୁ ନାହିଁ। ସେଟା ବହୁତ ବଡ ଉପବାସ କରିବା ଠାରୁ ବଡ ବିଷୟ। ଲୁଚନ୍ତୁ ନାହିଁ, ଲୁଚନ୍ତୁ ନାହିଁ, ଗଲେ ଟଙ୍କା ଲାଗିବ ବୋଲିକିରି, ଗଲେ ମତେ ରଖିଦେବେ, କାମ କରେଇବେ ବୋଲିକିରି। ବରଂ ଆପଣଙ୍କୁ ଅଫର କରନ୍ତୁ ତାଙ୍କର ପାଇଁ, ମୁଁ ଆପଣଙ୍କର ପାଇଁ କଣ କରିପାରିବି? ଟଙ୍କା ଥିଲେ ଟଙ୍କା ଦେଇକିରି କରନ୍ତୁ, ଟଙ୍କା ନାହିଁ ଯଦି ବଳ ଦେଇକିରି କରନ୍ତୁ, ବଳ ନାହିଁ ଯଦି ମନ ଦେଇକିରି କରନ୍ତୁ, ମନ ନାହିଁ ଯଦି ବୁଦ୍ଧି ଅଛି ଯଦି ବୁଦ୍ଧି ଦେଇକିରି ତାଙ୍କର ଉପକାର କରନ୍ତୁ। ଲୁଚାନ୍ତୁ ନାହିଁ। ଏଟା ବହୁତ ବଡ ଗୋଟେ ଫାଷ୍ଟିଂ। ଯିଶାଇୟ ପୁସ୍ତକ ପଢିବେ, 58 ପର୍ବରେ କହୁଛନ୍ତି, ତୁମମାନଙ୍କର କୋଉ କର୍ମ? ଯୋଉଟା ସାଧୁ ଲୋକମାନଙ୍କର ସେବା କରିଛ ଆଉ ଏବେ ମଧ୍ୟ କରୁଛ, ଆଉ କରିକିରି ତାଙ୍କର ନାମ ପ୍ରତି ତୁମେ ମାନେ ଯୋଉ ପ୍ରେମ ପ୍ରକାଶ କରୁଛ, ତାହା ଯେ ଈଶ୍ୱର ଭୁଲିଯିବେ, ଏପରି ଅନ୍ୟାୟକାରୀ ସେ ନୁହନ୍ତି। ହାଲେଲୁୟା।
ହାଲେଲୁୟା।
ଯେ ଭୁଲିଯିବେ ନାହିଁ। ଏବେ ବି ଯୋଉଟା କରୁଛ ସାଧୁମାନଙ୍କ ସେବା କରିକିରି। ସୁନେମିଆ ସ୍ତ୍ରୀକୁ ଆପଣ ଜାଣନ୍ତି, ଗୋଟେ ବିଜାତି ସ୍ତ୍ରୀ, ଏଲିସାଙ୍କୁ ନିଜର ଘରେ ଆତିଥ୍ୟ କରି ନିଜର ଘରେ ତାର ପାଇଁ ରୁମ ବନେଇଦେଲା। ଉପରେ ତାର ସ୍ୱାମୀକୁ କହିକିରି କହିଲା, ପ୍ରଭୁଙ୍କ ଲୋକ କୁ ମୁଁ ସବୁବେଳେ ଦେଖେ ଆମ ରାସ୍ତାରେ ଯାଆନ୍ତି। ଯେ ପ୍ରଭୁଙ୍କ ଲୋକକୁ ଆକର୍ଷଣ କଲା ତାଙ୍କର ଘରକୁ ଆସିବା ପାଇଁ, ଆମ ଘରକୁ ଆସନ୍ତୁ। ଆମେ ତ ଆକର୍ଷଣ କରିବୁ କଣ, ଆମେ ଅଭିମାନ ଅଛୁ ଯେ ଆସିଲେ ଆସନ୍ତୁ, ନହେଲେ ନାହିଁ। ଯେ କଣ ମୋର ପ୍ରଭୁ କି? ଏତେ ଗର୍ବ ଆମ। ଏମିତି ଲୋକମାନେ କଣ ପାଇବେ?
ଏଲିସାକୁ ନିଜର ଘରକୁ ଆଣିବା ପାଇଁ ସେ ଉଦ୍ୟମ କଲା। ଏଲିସା ଯାଉନଥିଲେ ତାଙ୍କର ଘରକୁ, ସେ ରାସ୍ତାରେ ଯାଉଥିଲେ। ସେ ଯେତେବେଳେ ଜାଣିଲା ଏ ପ୍ରଭୁଙ୍କ ଲୋକ, ସେ ଫାଷ୍ଟ ତାର ସ୍ୱାମୀକୁ କହିକିରି ଭଲ ତାଙ୍କର ପାଇଁ ରୁମ ବନେଇଲା, ତାଙ୍କ ପାଇଁ ଖଟ ପକେଇଲା, ତାଙ୍କର ପାଇଁ ଟେବୁଲ ରଖିଲା, ତାଙ୍କର ପାଇଁ ଲ୍ୟାମ୍ପ ରଖିଲା, ତାଙ୍କର ପାଇଁ ସବୁ ବ୍ୟବସ୍ଥା କଲା। ତାପରେ ସେ ତାଙ୍କୁ ଆକର୍ଷଣ କଲା। ଆଉ ଯେତେବେଳେ ସେ ତାଙ୍କୁ ଆଣେ, ପ୍ରଫେଟ କହୁଛନ୍ତି, ଏକ୍ସଟ୍ରା ଆହୁରି କହିଛନ୍ତି, ସେ ତାଙ୍କୁ ତା ରୁମ ଦେଖେଇ ଦିଏ। କହେ, ଆପଣଙ୍କୁ ରାସ୍ତାରେ ଗଲାବେଳେ ଯେତେବେଳେ ଆପଣ କ୍ଳାନ୍ତି ଅନୁଭବ କରିବେ, ଆପଣ ବେଝିଝକ ମନରେ କୌଣସି ଶଙ୍କା ନ ରଖିକିରି ମୁଁ ଆପଣଙ୍କ ପାଇଁ ଏଟା ବନେଇଛି, ଆପଣ ଏଠି ଆସିବେ, ଏଠି ବିଶ୍ରାମ ନେବେ। ଆଉ ବିଶ୍ରାମ ନେଲା ବେଳେ ଆପଣଙ୍କର ଯଦି କିଛି ଆବଶ୍ୟକତା ହୁଏ, ଆପଣଙ୍କର ଦାସୀ ପାଖରେ ଅଛି, ଆପଣ ଡାକବେ। ଆପଣଙ୍କର ଦାସୀ ପାଖରେ ଅଛି, ଆପଣଙ୍କର ଦରକାର ହେଲେ ମତେ ଖୋଜିବେ। ଆଜ୍ଞା, ପ୍ରଭୁ ଭୁଲିଗଲେ ନାହିଁ ଏ ସୁନେମିଆ ସ୍ତ୍ରୀର ଏଇ ପ୍ରେମ, ଏଇ ସାଧୁ ମାନଙ୍କର ସେବା ଭୁଲିଗଲେ ନାହିଁ। ତାର ପୁଅ ଥିଲା ନାହିଁ, ଏଲିସାର ପ୍ରାର୍ଥନା ଦ୍ଵାରା ସେ ପୁଅ ପାଇଲା। କିନ୍ତୁ ପୁଅ ଯେତେବେଳେ ବଡ ହେଇଗଲା, ଅଳ୍ପ ହେଇଛି, ଚାଲାବୁଲା କରୁଥିଲା ପିଲା, ସେ ମରିଗଲା। କିନ୍ତୁ ଏଇ ସାଧୁ ମାନଙ୍କ ଯୋଉ ଉପକାର କରିଥିଲା ସିଏ ସ୍ତ୍ରୀ ଲୋକ, ତାର ମୃତ ପୁଅକୁ ଆଉ ଥରେ ଜୀବିତ ରୂପରେ ପାଇଥିଲା। ଆପଣ ମାନେ ଜାଣିଥିବେ, ପ୍ରଭୁ ତାର ସିଦ୍ଧ ଅନ୍ତଃକରଣ କାମକୁ ଭୁଲିଲେ ନାହିଁ। ଭାଇମାନେ, ଭୁଲ, ଦୋଷ, ତ୍ରୁଟି, ପାପ, ଅପରାଧ ଆମମାନଙ୍କର ଅଛି, କିନ୍ତୁ ଆମେ ଯଦି ସିଦ୍ଧ ଅନ୍ତଃକରଣରେ କୌଣସି ସେବା କାର୍ଯ୍ୟ କରିଛୁ, ସିଦ୍ଧ ଅନ୍ତଃକରଣରେ ପ୍ରଭୁଙ୍କ ସେବା କରିଛୁ, ପ୍ରଭୁଙ୍କ ଲୋକମାନଙ୍କର ପ୍ରତି ସେବା କରି ଈଶ୍ୱରଙ୍କର ନାମ ପ୍ରତି ଯଦି ପ୍ରେମ ପ୍ରକାଶ କରିଛୁ, ମୃତ୍ୟୁର ସଙ୍କଟ ବେଳେ ଆମେ କହିପାରିବା ଯେ ପ୍ରଭୁ, ଆମର ସେଇ କାମ ଗୁଡ଼ିକୁ ସ୍ମରଣ କର, ଆମର ପାପକୁ ସ୍ମରଣ କରି ମୃତ୍ୟୁଦଣ୍ଡ ଦିଅ ନାହିଁ। ସେଥିପାଇଁ ସେ କହୁଛନ୍ତି, ମୋର ପ୍ରାର୍ଥନା ଶୁଣିଲେ, ମୋର ପାପକୁ ପଛରେ ପକେଇଦେଲେ। କହୁଛନ୍ତି ହିଜିକିୟ, ମୋର ପାପକୁ ସେ ପଛରେ ପକେଇଦେଲେ, ସ୍ମରଣ କଲେ, ମତେ ପାତାଳକୁ ପଠେଇଲେ ନାହିଁ। ତେଣୁକରି ମୁଇଁ ଜୀବନ ଯାଏ ତାର ଦୂତ ଯନ୍ତ୍ରରେ ଜୀବିତ ମାନଙ୍କର ଦେଶରେ ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାଇବି, ମୁଁ ସଦାପ୍ରଭୁଙ୍କର ପ୍ରଶଂସା କରିବି। କେତେ ବଡ ମୌକା ଆଜି ଆମେ ବଞ୍ଚିଛୁ ବୋଲିକି ଆଜି ଆମେ ଫେଲୋସିପ କରୁଛୁ। ଆମେ ଧନ୍ୟବାଦ ଦଉଛୁ, ଆମକୁ ଗୋଟେ ଫେଲୋସିପ ଜାଗାରେ ପ୍ରଭୁ ରଖିଛନ୍ତି। ଅନେକ ଭାଇ ଭଉଣୀ ମାନେ ବିଭିନ୍ନ ଦୂର ଦୂର ଗାଁରେ ଥିଲେ, ଫେଲୋସିପ ପାଇବା ପାଇଁ ପିଲାମାନଙ୍କୁ ପାଠ ପଢେଇବେ ବୋଲିକିରି ବାହାନାରେ କୋରାପୁଟରେ ଆସିକିରି ଭଡା ନେଇକିରି ରହିକିରି ପିଲାମାନଙ୍କୁ ପାଠ ପଢେଇକିରି ଫେଲୋସିପ ପାଇବୁ ବୋଲିକିରି, ଚର୍ଚ୍ଚ ଫେଲୋସିପ ପାଇବୁ ବୋଲିକି ସେମାନେ ଆସି ବିଭିନ୍ନ ଗାଁରୁ ଆସିକିରି କୋରାପୁଟରେ ଡେରା ମାରିଲେ। ଅନେକ ଭାଇ ଭଉଣୀ ମାନେ କୋରାପୁଟରେ ଭଡାରେ ରହୁ ରହୁ ନିଜର ଘର ବାନ୍ଧି ପକେଇଲେ। କିଏ ଅନାବାଦୀ ଜାଗାରେ ତ କିଏ ପ୍ରଭୁଙ୍କ ଅନୁଗ୍ରହରୁ ଜମି କିଣିକିରି ଘର ବାନ୍ଧିଲା। କଣ ଉଦ୍ଦେଶ୍ୟ ଥିଲା? ସାଧୁ ମାନଙ୍କ ସହଭାଗିତା ପାଇବୁ। ଏଟା ଦୁର୍ଲଭ ବିଷୟ। ଇଏ ପ୍ରଭୁଙ୍କ ଲୋକ ସହଭାଗିତା ପାଇବା ପାଇଁ ଏଇ ସୁନେମିଆ ସ୍ତ୍ରୀ ପ୍ରଭୁଙ୍କ ଲୋକକୁ ଆକର୍ଷଣ କଲା ନିଜର ଘର ଆଡେ। ଆମେ କେତେ ଆକର୍ଷଣ କରୁଛୁ? ଆମର କେତେ ଆଗ୍ରହ ଅଛି ପ୍ରଭୁଙ୍କ ଲୋକ ଆମ ଘରକୁ ଆସନ୍ତୁ? ଆମେ ତାଙ୍କର ଇଚ୍ଛା ହେଲେ ଆସିବେ, ଆମେ କାହିଁକି ଡାକବୁ? ଏଇଗୁଡା ଦ୍ଵାରା ତୁମେ ଈଶ୍ୱରଙ୍କର ପ୍ରତି ସ୍ନେହ ଶ୍ରଦ୍ଧା ଦେଖେଇବ, ତୁମର ଗର୍ବ ତ ତୁମକୁ ପତା ଚଲି ଯାଉଛି। ଆମେ କାହିଁକି ଖୋଜିବୁ? ଆରେ ଖୋଜିବ, ଏମିତି ଦିନ ଆସିଲା, ସାମୁଏଲ ଦିନେ ମରିଗଲେ। ଶୁଣନ୍ତୁ, ସାମୁଏଲ ଦିନେ ମରିଗଲେ, କିନ୍ତୁ ସାଉଲ ମରିଲା ପରେ ବି କବରକୁ ଗଲା ଖୋଜିବା ପାଇଁ। ସାଉଲକୁ ଏମିତି ଦିନ ଆସିଲା, ସାଉଲ ସାମୁଏଲକୁ କବରକୁ ଯାଇଥିଲା ଖୋଜିବା ପାଇଁ, କବରରୁ ତାଙ୍କୁ ଉଠେଇଲା। ମରିଗଲା ପରେ ବି ପ୍ରଭୁଙ୍କ ଲୋକର ଆବଶ୍ୟକତା ରହିଛି। କଣ ଭାବୁଛନ୍ତି? ଗୋଟେ ବିଶ୍ୱାସୀ ଜାଣେ ପ୍ରଭୁଙ୍କ ଲୋକର ଆବଶ୍ୟକତା କଣ ଅଛି। ଗୋଟେ ବିଶ୍ୱାସୀ ଜାଣେ। ଏଇ ଗର୍ବୀ ଅହଙ୍କାରୀ ମାନେ କଣ ଜାଣିବେ? ଯୋଉମାନେ ଦିନ ରାତି ପ୍ରଭୁଙ୍କ ଲୋକକୁ ବିରୋଧ କରନ୍ତି, ନିନ୍ଦା କରନ୍ତି, ସେମାନେ କଣ ଜାଣିବେ? ସେମାନେ କଣ ଜାଣିବେ? ସେମାନେ କିଛି କରିଛନ୍ତି? କରିପାରିବେ? ସେମାନେ ଯୋଉ ଫାଲତୁ କଥା ମାନେ ନିନ୍ଦା କରୁଛନ୍ତି, ଏମିତି ହେବା କଥା, ସେମିତି କଥା, କରିକି ଦେଖୁନ। ଏତିକି ବର୍ଷ ତୁମ ପାଖରେ ରହିଛୁ, ତୁମେ କେତେ କରିଦେଇଛ ଆମେ ଦେଖିଛୁ। ମଣ୍ଡଳୀ ପାଇଁ କେତେ କରିଛ, ସାଧୁ ମାନଙ୍କର ପାଇଁ କଣ କରୁଛ ଆମେ ଦେଖିନୁ। କରବାର ଲୋକମାନଙ୍କୁ ବି ଦେଖିଛୁ, ନ କରବାର ଲୋକମାନଙ୍କୁ ଦେଖିଛୁ।
ବାତାଗିନି କରିବାର ଲୋକମାନଙ୍କୁ ଦେଖିଛୁ, ଖାଲି କଥା କହିବାର ଲୋକ ଲାଗିବ ଏତେ ଚିକଣ ଯେ କଥା ଲହୁଣୀ ପଡିଯିବ, ଖଟା ସିଝିବ ନାହିଁ ସେ କଥାରେ। କିନ୍ତୁ ଏ ଚିକଣ କଥା କହିଲା ନାହିଁ, ଇଏ ବଳେଇଲା। ଆପଣ ଜାଣନ୍ତି ଲୁଦିଆକୁ? ଲୁଦିଆ ଯେତେବେଳେ ପାଉଲଙ୍କ ଠାରୁ ବାକ୍ୟ ଶୁଣିଲା, ଆପଣ ପ୍ରେରିତ ପୁସ୍ତକରେ ପଢିଥିବେ, ସେ କଣ କଲା? ପାଉଲକୁ ତାର ଘରକୁ ଆସିବା ପାଇଁ ବଳେଇଲା। କହିଲା, ଆପଣ ଯଦି ମତେ ବିଶ୍ୱସ୍ତା ମନେ କରିକି ବାପ୍ତିସ୍ମ ଦେଲେ, ଆପଣ କିଛି ଦିନ ଆସନ୍ତୁ, ମୋର ଘରେ ରହନ୍ତୁ। କାହିଁକି ସେ ଖୋଜୁଥିଲା ମୋର ଘରେ ରହନ୍ତୁ? ପାଉଲ କଣ ରହିବାର କୁଡିଆ ପାଉଲଙ୍କ ପାଖରେ ନଥିଲା? କିନ୍ତୁ ସେ ପରମେଶ୍ୱରଙ୍କ ଲୋକମାନଙ୍କ ସହଭାଗିତା ଚାହୁଁଥିଲା, ପରମେଶ୍ୱରଙ୍କ ଲୋକ ସେବା କରିବାକୁ ଚାହୁଁଥିଲା ତାଙ୍କର ଘରେ ରଖିକିରି। ଆଉ ଯୋଉଥିପାଇଁ ସୁନେମିଆ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ସୁନେମିଆ କଣ କରିଥିଲା? ଏଇ ସେବା କାର୍ଯ୍ୟ କରିକିରି ତାର ମୃତ ପୁତ୍ରକୁ, ତାର ମଲା ପୁଅକୁ ଆଉ ଥରେ ଜୀବିତ ଅବସ୍ଥାରେ ପାଇଥିଲା, ଜୀବିତ ଅବସ୍ଥାରେ ପାଇଲା। ଆମର କେତେ ଆଗ୍ରହ ଅଛି ପ୍ରଭୁଙ୍କ ଲୋକମାନଙ୍କ ପ୍ରତି, ଆମେ ଅଯଥାରେ ସେମାନଙ୍କୁ ବିରକ୍ତ ହଉଛୁ, ଆମେ ସେମାନଙ୍କୁ ରାଗୁଛୁ, ତିକ୍ତ କଥା କହୁଛୁ, ତାଙ୍କ ପ୍ରାଣକୁ କଷ୍ଟ ଦଉଛୁ। ସେମାନେ ବହୁତ କଷ୍ଟ ସହିଛନ୍ତି, ଆଉ କେତେ କଷ୍ଟ ସହିବେ? କେତେ ତୁମେ କଷ୍ଟ ଦେବାକୁ ଚାହୁଁଛ? ତାଙ୍କ ସୁଖ କିଛି ତୁମେ ଦେଖିବାକୁ ଚାହୁଁନ କାହିଁକି? ତାଙ୍କର ମଙ୍ଗଳ କାମନା କରୁନ କାହିଁକି? ତାଙ୍କୁ ସୁଖ ଦେବାକୁ କାହିଁକି ଚେଷ୍ଟା କରୁନ, ସେ ସୁଖୀ ହୁଅନ୍ତୁ ବୋଲିକିରି? ତାଙ୍କୁ ଦୁଃଖ ଦେବା ପାଇଁ କାହିଁକି କଥା କହୁଛ? କଣ କରିଦେଇଛ ତୁମେ? ଆଜି ଅନେକଙ୍କୁ ଆମେ ଜାଣିଛନ୍ତି, ଏଇ ପ୍ରଭୁଙ୍କର ମଣ୍ଡଳୀ ଭିତରେ ଆମେ ସେମାନଙ୍କୁ ପରିଚୟ କରେଇଦେଲୁ ପ୍ରଭୁଙ୍କ ଲୋକ ବୋଲିକିରି, ବିଶ୍ୱାସୀ ଭାଇ ଭଉଣୀ ବୋଲିକିରି, ବିଶ୍ୱାସୀ ଭଉଣୀ ବୋଲିକିରି, ଭଲ ବିଶ୍ୱାସୀ ଭାଇ ବୋଲିକିରି, ଭଲ ବିଶ୍ୱାସୀ ଭଉଣୀ ବୋଲିକିରି। ଆଉ ଧୀରେ ଧୀରେ ଯେତେବେଳେ ସେମାନେ ନିଜର ସ୍ଥାନ ପାଇଗଲେ, ସେତେବେଳେ ଭୁଲିଗଲେ ଯେ କାର ପରିଚୟ ଦ୍ଵାରା ଆଜି ଲୋକମାନେ ମତେ ଚିହ୍ନିଛନ୍ତି। ସେମାନେ ଭୁଲି ଯାଇଛନ୍ତି ଆଜି କିଏ ଆମକୁ ପରିଚୟ କରେଇଦେଲା, ଆଜି ଆମେ ଏଠି ପରିଚୟ ପାଇଲୁ। ଭୁଲିଗଲେ। ଆମର ଆଇଡେଣ୍ଟିଫିକେସନ କିଛି ଥିଲା ନାହିଁ ଏଠି। ଉପକାର ବି ପାଇଲେ ଲୋକମାନେ, କିନ୍ତୁ ଯିଏ ଆଇଡେଣ୍ଟିଫାଇ କରିଥିଲା ତାକୁ ଛାଡିଦେଲେ। ଏ ଦୁଃଖର ବିଷୟ। ପ୍ରଭୁଙ୍କ ଲୋକମାନଙ୍କୁ ବଳେଇବାଟା, ନିଜର ଘରକୁ ବଳେଇକିରି ଆଣିବାଟା କଣ ଏଟା ଭୁଲ ବିଷୟ? କଣ ଏଟା ନିନ୍ଦନୀୟ ବିଷୟ? କଣ ଏଟା ଗୋଟେ ଅଗ୍ରାହ୍ୟ ବିଷୟ? ତା କେବେ ନୁହେଁ। ହାଲେଲୁୟା। ପ୍ରଭୁଙ୍କର ଦାସ ହିଜିକିୟ ସେମିତି କାମ କରିଥିଲେ। ତେଣୁକରି ସେ କହିଲେ ନାହିଁ, ମୋର ପାପ ଗୁଡ଼ିକୁ ସ୍ମରଣ କର। ପାପର ତ ବେତନ ମୃତ୍ୟୁ। କିନ୍ତୁ କିଛି କରିଥିଲେ ଯୋଉଟା କହିକିରି ପ୍ରାର୍ଥନା କଲାରୁ ପ୍ରଭୁ କନସିଡର କଲେ। ପ୍ରଭୁ ଭୁଲନ୍ତି ନାହିଁ, ସେଇଟା ଆମେ ଏବ୍ରୀ ପୁସ୍ତକରେ ପଢିଥିଲୁ। ସିଏ କେବେ ଭୁଲନ୍ତି ନାହିଁ। ଯୋଉ ପ୍ରେମକୁ ତୁମେ ପ୍ରକାଶ କରିଛ, ତାହା ସେ ଭୁଲିଯିବେ, ଏଇପରି ଅନ୍ୟାୟକାରୀ ନୁହନ୍ତି। ତେଣୁକରି ସିଏ କେବେ ବି କହିଲେ ନାହିଁ ମୋର ପାପକୁ ସ୍ମରଣ କର। କହିଲେ, ପ୍ରଭୁ, ମୁଁ ସିଦ୍ଧ ଅନ୍ତଃକରଣରେ ମୁଁ ଯାହା କାମ କରିଛି ସେଗୁଡାକୁ ସ୍ମରଣ କର। ଭାଇ, ତୁମର ଭିତରେ ବି କିଛି ଦୁର୍ବଳତା ଅଛି, ମୋର ଭିତରେ ବି କିଛି ଦୁର୍ବଳତା ଅଛି। ଭାଇ ଭଉଣୀ ମାନେ, ଆମେ ଯଦି ଦୁର୍ବଳତା ଗୁଡିକୁ ଏକ ଅନ୍ୟର ଦେଖବା ଆଉ ଅନ୍ୱେଷଣ କରିବା, ତାହେଲେ ଆମେ ପରସ୍ପରକୁ ପ୍ରେମ କରିବାର ଜାଗାରେ ଆମର ଘୃଣା ଜାତ ହେବ। କିନ୍ତୁ ଦୁର୍ବଳତାକୁ ସାଇଡ କରିକି ଯଦି ଆମେ ପରସ୍ପର ଉତ୍ତମ ବିଷୟ ଗୁଡିକ ଦେଖବା, ସମସ୍ତଙ୍କ ଠାରେ ଉତ୍ତମ ବିଷୟ ଗୁଡିକ ପରିପୂର୍ଣ୍ଣତାରେ ବାସ କରେ। ପ୍ରଭୁଙ୍କ ଲୋକମାନଙ୍କ ପାଖରେ କଣ ଉତ୍ତମ ବିଷୟ ନାହିଁ? ଆମର ଦେଖବାର ଆଖି ନାହିଁ। ଯାର ଦେଖବାର ଆଖି ଅଛି, ସେ କଣ୍ଟା ଆଉ କାତିକୁ ଦେଖିକିରି ମାଛକୁ ଫୋପାଡି ଦିଏ ନାହିଁ। ସେ ମାଛକୁ କିଣିକିରି ଆଣେ, କାତି ଆଉ କଣ୍ଟାକୁ ଫୋପାଡି ଦେଇକିରି ମାଛକୁ ଖାଏ, ତାର ଲାଭ ନିଏ। ସେହିପରି କାତି ଆଉ କଣ୍ଟା ସମସ୍ତଙ୍କ ଜୀବନରେ ପାପର ଦୋଷ ଦୁର୍ବଳତା ଗୁଡିକ ରହିଛି, କିନ୍ତୁ କିଛି ଉତ୍ତମ ବିଷୟ ଗୁଡିକ ଆମ ପାଖରେ ରହିଛି ଭାଇ ଭଉଣୀ ମାନେ। ଆହୁରି ବି ଯଦି ଆମେ ସିଦ୍ଧ ଅନ୍ତଃକରଣରେ ହିଜିକିୟ ପରି ପ୍ରଭୁଙ୍କ ରାଜ୍ୟ ପାଇଁ, ପ୍ରଭୁଙ୍କ ପାଇଁ ଆମେ କାମ କରିବା, ପରିଶ୍ରମ କରିବା, ତାହେଲେ ଆମ ସଙ୍କଟ ସମୟରେ ହିଜିକିୟ ପରି ଆମେ କହିପାରିବା, ପ୍ରଭୁ, ମୋର ପାପ ଗୁଡିକୁ ନୁହେଁ, କିନ୍ତୁ ମୋର ସେଇ କାମ ଗୁଡିକ ଯୋଉଟା ମୁଁ ସିଦ୍ଧ ଅନ୍ତଃକରଣରେ ମୋର ଘର କାମକୁ ପଛରେ ପକେଇକିରି, ମୋର ପୁଅ ଝିଅର କାମକୁ ମୁଇଁ ପଛରେ ପକେଇକିରି, ମୋର ସ୍ତ୍ରୀ କାମକୁ ପଛରେ ପକେଇକିରି, ମୋର ସ୍ୱାମୀର କାମକୁ ପଛରେ ପକେଇକିରି ମୁଁ ସାଧୁ ମାନଙ୍କର ଯୋଉ ସେବା କରିଛି, କାମ କରିଛି, ସେଗୁଡା ସ୍ମରଣ କର। ଆଜି ଅନେକ ଭାଇ ଭଉଣୀ ମାନେ ଅଛନ୍ତି ଯୋଉମାନଙ୍କର ପାଉଲ ସମୟରେ ବି ଥିଲେ। ପାଉଲ ସେମାନଙ୍କର ନାମ ଉଲ୍ଲେଖ କରି ବାଇବେଲରେ ଚାଲିଗଲେ ବୋଲେ ସେମାନେ ଅନନ୍ତ ଜୀବନର ଅଧିକାରୀ ଅଟନ୍ତି। ସେଇ ବହୁମୂଲ୍ୟ ଭାଇ ଭଉଣୀ ମାନେ ଅଛନ୍ତି ଯୋଉମାନେ ସବୁକୁ ପଛରେ ପକେଇକିରି ସାଧୁ ମାନଙ୍କ ସେବା କରିଛନ୍ତି, ତତ୍ତ୍ୱ ନେଇଛନ୍ତି। ଲୁଚବାର କଥା କି? କିଏ ବିପଦରେ ପଡିଛି, ସଙ୍କଟରେ ପଡିଛି, ଟଙ୍କା ଥିଲେ ଟଙ୍କା ଲଗେଇବା, ଟଙ୍କା ଯଦି ନାହିଁ ବୁଦ୍ଧି ଲଗେଇବା, ବୁଦ୍ଧି ନାହିଁ ଯଦି ବଳ ଲଗେଇବା। ଜଣେ ପଡିଛି ଦିନ ରାତି, ତାର ପୁଅ ଝିଅ ମା ପରିବାର ସେଇଟା ପଡିଛନ୍ତି। ଠିକ ଅଛି ମା, ତୁମେ ଟିକେ ଯାଇକି ଶୁଅ, ଆଜି ମୁଁ ରାତିରେ ତୁମର ପୁଅକୁ ମୁଁ ଜଗିବି, ତୁମ ସ୍ୱାମୀକୁ ମୁଁ ଜଗିବି, ଯାଅ ଭଉଣୀ ତୁମେ ଶୁଅ। କଣ ଏଇଭଳିଆ ଯଦି ଆମେ ସିଦ୍ଧାନ୍ତ ପରସ୍ପର ସାଧୁ ମାନଙ୍କ ସେବା କରିଥିବା, ତାହେଲେ ଆମ ସଙ୍କଟ ସମୟରେ ହିଜିକିୟ ପରି ଆମେ ବି ପ୍ରାର୍ଥନା କରିପାରିବା। ଆଉ ପ୍ରାର୍ଥନା କରିବା ଦ୍ଵାରା ପରମେଶ୍ୱର କଣ କରନ୍ତି? ତାଙ୍କ ସଂକଳ୍ପକୁ ବି ସେ ବଦଳେଇକିରି ଆମକୁ ଆଶୀର୍ବାଦ କରନ୍ତି। God bless you, church. ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ।